Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏହି ମ୍ୟାଥ୍ ଭିଡ଼ିଓରେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 7B, ଯେଉଁଥିରେ କି ତ୍ରିକୋଣମିତି ଅଛି, ତାର ସମ୍ପୂର୍ଣ୍ଣ ସମାଧାନ କରିବା। ସମୟ ନଷ୍ଟ ନକରି ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପିଲାମାନେ, ତ୍ରିଭୁଜକୁ ମନେ ପକାଅ। ତ୍ରିଭୁଜରେ ପି, ବି, ଏଚ୍ ତିନିଟା ଥିଲା ଆଉ ସାଇନ୍, କସ୍ ଏଗୁଡ଼ାକ ମନେ ପକାଅ। ଆମେ ସେଇଆକୁ ନେଇ ଏଇଟାକୁ ବୁଝିବା। ଥିଟା 30 ଡିଗ୍ରୀ, 45 ଡିଗ୍ରୀ, 60 ନେଇକିରି ଆମେ ସାଇନ୍, କସ୍, ଟ୍ୟାନ୍ ଏଗୁଡ଼ାକର ସବୁ ମୂଲ୍ୟ ବାହାର କରିବା। ମନେକର ସାଇନ୍ 30 କେତେ ହେବ, ସାଇନ୍ 40 କେତେ ହେବ? ଡାହାଣ ପଟେ ଯେଉଁ ତ୍ରିଭୁଜ ଦେଲା, ଏଇଟା ହେଲା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? ତିନି ବାହୁ ସମାନ, ତିନି କୋଣ ସମାନ। ସମବାହୁ ତ୍ରିଭୁଜରେ ଏ ଡି ହେଲା ଗୋଟେ ଲମ୍ବ ଆଉ ଡି କୋଣଟା ହେଲା 90 ଡିଗ୍ରୀ। ଆଉ ବି ଡିଟା, ଯେଉଁ ଡିଟା ସେ ବି ସିକୁ ସମାନ ଦୁଇ ଖଣ୍ଡ କରୁଛି। ତାମାନେ ବି ଡି ଯେତିକି, ଡି ସି ସେତିକି। ଯଦି ବି ସିଟା ଆମର ଏକ୍ସ ହୁଏ, ତାହେଲେ ବି ଡି କେତେ ହେବ? X by 2। D C B ହେବ ଏକ୍ସ ବାଇ 2। ବର୍ତ୍ତମାନ ଆମକୁ ଏ ଡିଟା ବାହାର କରିବାର ଅଛି। ଯେହେତୁ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ସମାନ, ତାମାନେ ଏ ବି, ଏ ସି, ବି ସି ଇଏ ସବୁ ହେଲା ଏକ୍ସ, ବି ଡି ହେଲା ଏକ୍ସ ବାଇ 2। ଏ ଡି ବାହାର କଲେ ଆମେ କେମିତି ବାହାର କରିବା? ଏ ଡି ହେଲା କ'ଣ? ପି। ପି ହେଲା ଏଚ୍ ସ୍କୋୟାର, ତାମାନେ A B square minus B square, ମାନେ ବି ଡି ସ୍କୋୟାର। ତେଣୁ ଏଚ୍ ଜାଗାରେ ପଡ଼ିଲା ଏକ୍ସ ଆଉ ବି ଜାଗାରେ ପଡ଼ିଲା ଏକ୍ସ ବାଇ 2। ସମାଧାନ କଲେ ଏକ୍ସ ରୁଟ୍ 3 ବାଇ 2 ହେଲା ଆମର ଏ ଡି। ଆମର ଏ ବି ଡି ତ୍ରିଭୁଜର ତିନିଟା ଯାକ ମାପ ମିଳିଗଲା। ଆମେ ଏଇ ଛୋଟିଆ ତ୍ରିଭୁଜକୁ ନେଇ ସବୁ ହିସାବ କରିବା। ଏ କୋଣଟା ସମାନ ଦୁଇ ଖଣ୍ଡ ହେଇଛି, ସମ ଦ୍ୱିଖଣ୍ଡ ହେଲା, ଏପଟେ 30, ସେପଟେ 30। ବର୍ତ୍ତମାନ ଏ ବି ଡି ସମକୋଣୀ ତ୍ରିଭୁଜରେ ଡି କୋଣ ହେଲା 90, ବି କୋଣ 60 ଡିଗ୍ରୀ, ଏ କୋଣ ହେଲା 30 ଡିଗ୍ରୀ। ବର୍ତ୍ତମାନ ଆମେ ଯଦି ସାଇନ୍ 30 ବାହାର କରିବା, ସେଇ ଏ ବି ଡି ତ୍ରିଭୁଜର ସାଇନ୍ 30 ବାହାର କରିବା। ପି ସାଇନ୍ ଥିଟା ମାନେ କ'ଣ? ପି ବାଇ ଏଚ୍। ତାମାନେ ସେଇ କୋଣକୁ ଆମେ ନେଲେ ଆମର ପି କେତେ ହେବ, ଏଚ୍ କେତେ ହେବ? ମାନେ ଆମେ ଏଇ କୋଣଟାକୁ ଭୂମି ହିସାବରେ ଦେଖିବା। ଭୂମି ଦେଖିଲେ ବି ଡି ଆମର ଭୂମି କ'ଣ? ପି ରହିବ। ଏଚ୍ କେତେ ହେବ? ଏ ବି। ତେଣୁ ବି ଡି ବାଇ ଏ ବି। ତେଣୁ ବି ଡି ହେଲା ଏକ୍ସ ବାଇ 2, ଏ ବି ହେଲା ଏକ୍ସ, ତାମାନେ 1 ବାଇ 2 ଆମର ବାହାରିଲା। ସେମିତି କସ୍ 30 ନେବା। ସେଇ 30 ଡିଗ୍ରୀରେ ଆମେ କସ୍ ଥିଟା ହିସାବ କଲେ ଆମର କସ୍ ଥିଟାର ସୂତ୍ର କ'ଣ? ବି ବାଇ ଏଚ୍। ବି ମାନେ କ'ଣ? ଭୂମି। ତାମାନେ ସେଇ ଜାଗାକୁ ନେଲେ ଭୂମି ଆମର କି ହେଇଯିବ? ଏ କୋଣ ସଂଲଗ୍ନଟା ହେଲା ଭୂମି। ତାମାନେ ଏଇ 30 ଡିଗ୍ରୀର ସଂଲଗ୍ନ କିଏ? ଏ ଡି। ତାମାନେ ଏ କ୍ଷେତ୍ରରେ ଏ ଡି ଆମର ହେବ ଭୂମି। ବି ହେଲା ଆମର ଏ ଡି, ଯିଏକି ଭୂମି। ଏଚ୍ କେତେ ହେବ? ଏଚ୍ ଆମର ସେଇ ଏ ବି ରହିବ। ତେଣୁ ଏ ଡି ବାଇ ଏ ବି ବା ବି ବାଇ ଏଚ୍। ଏ ଡି ତ ଆମର ବାହାରିଛି ମୂଲ୍ୟଟା ଏକ୍ସ ରୁଟ୍ 3 ବାଇ 2। ଏଚ୍ ଆମର ହେଲା କେତେ? ଏକ୍ସ। ସମାଧାନ କଲେ ରୁଟ୍ 3 ବାଇ 2 ଆମର ହେଲା କସ୍ 30। ସାଇନ୍ 30 ଗଲା, କସ୍ 30 ଗଲା, ତାହେଲେ ଟ୍ୟାନ୍ 30 ବାହାର କରିବା ସହଜ। ଟ୍ୟାନ୍ 30 ହେଲା ସାଇନ୍ ବାଇ କସ୍, ନହେଲେ ପି ବାଇ ବି ପକେଇ ଆମେ ବାହାର କରିପାରିବା। ସାଇନ୍ 30ର ମୂଲ୍ୟ ପଡ଼ିଲା 1 ବାଇ 2, କସ୍ 30ର ମୂଲ୍ୟ ପଡ଼ିଲା ରୁଟ୍ 3 ବାଇ 2। ଏସବୁ କଟିଗଲେ 1 ବାଇ ରୁଟ୍ 3। ଟ୍ୟାନ୍ ବାହାରିଲା। ଟ୍ୟାନ୍ର ଅପୋଜିଟ୍ଟା ହେଲା କଟ୍। ତାମାନେ କଟ୍ 30 କେତେ ହେବ? 1 ବାଇ ଟ୍ୟାନ୍ 30, ତାମାନେ ରୁଟ୍ 3। ସେମିତି ସେକ୍ 30 ହେଲା 1 ବାଇ କସ୍ 30 ବାହାରି ପଡ଼ିବ। କୋସେକ୍ 30 ହେଲା 1 ବାଇ ସାଇନ୍ 30, ବାହାରିଲା 2। ଏବେ ଦେଖିବା ଏ ବି ଡି ସମକୋଣୀ ତ୍ରିଭୁଜରେ 60 ଡିଗ୍ରୀଟା। ଆମେ 30 ଡିଗ୍ରୀ ସମସ୍ତଙ୍କର ନେଇକି ଦେଖିଲେ। ଏବେ ବି କୋଣ ଅଛି 60 ଡିଗ୍ରୀ, ସେଇଆକୁ ନେଇକିରି ସାଇନ୍, କସ୍ ସବୁର ବାହାର କରିବା। ସାଇନ୍ 60, 60 ଡିଗ୍ରୀ ମାନେ କେଉଁ କୋଣ? ବି କୋଣ। ସାଇନ୍ ଥିଟାର ସୂତ୍ର ହେଲା ପି ବାଇ ଏଚ୍। ତେଣୁ 60 ଡିଗ୍ରୀ କି ନେଲେ ସେଇ କୋଣ ଅନୁସାରେ ପି କିଏ ହେବ? ପି ମାନେ ଲମ୍ବ, ତାମାନେ ଏ ଡି ଆମର ହେବ ଲମ୍ବ। ତାପରେ ଏଚ୍ କିଏ ହେବ? ଏଚ୍ ହେବ ଏ ବି। ତାମାନେ ଏ ଡି ବିଭକ୍ତକ ଏ ବି। ସାଇନ୍ ଥିଟା ସୂତ୍ର ହେଲା ପି ବାଇ ଏଚ୍। ତେଣୁ ସେଇ ଅନୁସାରେ ଆମର ପି କିଏ ହେବ, ଏଚ୍ କିଏ ହେବ, ସେଇଗୁଡ଼ାକ ଆମେ ଏଠି ପକେଇଲେ ଏ ଡି ବାଇ ଏ ବି। ଏ ଡିର ମୂଲ୍ୟ ତ ଜାଣିଛେ, ଏ ବିର ମୂଲ୍ୟ। ତାପରେ ଆମର ହିସାବ କଲେ ରୁଟ୍ 3 ବାଇ 2। ସେମିତି କସ୍ ଥିଟା, କସ୍ 60, କସ୍ 60 ମୂଲ୍ୟ କେତେ ହେବ? ବି ବାଇ ଏଚ୍। ତାମାନେ ଭୂମି ଏଠି କିଏ? ବି ଡି ହେବ ଭୂମି, ବି। ଏଚ୍ କିଏ ହେବ? ଏଚ୍ ମାନେ କର୍ଣ୍ଣ, ଏ ବି। ବି ଡି ବାଇ ଏ ବି। ସେମିତି ଏକ୍ସ ବାଇ 2, ଏକ୍ସ ମୂଲ୍ୟ ପଡ଼ିଲା 1 ବାଇ 2। ସାଇନ୍ 60 ବାହାରିଲା, କସ୍ 60 ବାହାରିଲା, ତାମାନେ ଟ୍ୟାନ୍ 60 ବାହାର କରିବା ବହୁତ ସହଜ। ସାଇନ୍ ବାଇ କସ୍ ଯିଏ ଟ୍ୟାନ୍। ଏଇ ଅନୁସାରେ ସବୁଗୁଡ଼ାକ ସୂତ୍ର ବାହାରିଛି। ତୁମେ ଏଟାକୁ ନିଜେ ଭଲସେ ପଢ଼ିଦେବ, ଗୋଟି ଗୋଟି କରି ସବୁ ସୂତ୍ର ମନେ ରଖିବ, ଗୋଟେ ଖାତାରେ ଲେଖିବ। ଏବେ ଏଇଠି ଦେଖ, ସାଇନ୍, କସ୍, ଟ୍ୟାନ୍ ଏମିତି ଯେଉଁ ଛଅଟା ଯାକ ରହିଲା ମାପ, ତାର ଗୋଟେ ଦେଇଛି ଟେବୁଲ୍। 30 ଡିଗ୍ରୀ, 45 ଡିଗ୍ରୀ ଆଉ 60ରେ। ସାଇନ୍ 30 1 ବାଇ 2, ସାଇନ୍ 45 1 ବାଇ ରୁଟ୍ 2, ସାଇନ୍ 60 ହେଲା ରୁଟ୍ 3 ବାଇ 2। ସେମିତି କସ୍କୁ ଦେଖ, କସ୍ର ସବୁ ସାଇନ୍ର ଅପୋଜିଟ୍ଟା। ସାଇନ୍ 60 ଯିଏ, କସ୍ 30 ସିଏ।
ସାଇନ୍ 30 ଯିଏ, କସ୍ 60 ସିଏ, ଆଉ ସାଇନ୍ 45, କସ୍ 45 ମଝିଟା ଉଭୟର ସମାନ। ଆର ଉପର ତାର ତଳ, ତାର ଉପର ଆର ତଳ, ଏମିତି ମନେ ରଖିବ। ଏମିତି ମନେ ରଖି ଥରେ ଲେଖିଦେଲେ ପୁରା ମନେ ରହିଯିବ। ଦେଖ, ଗାର ମାରି ଦେଉଛି। Sine 30 cos 60, cos 30 sine 60 ଆଉ ସାଇନ୍ 45 କସ୍ 45 ସମାନ। ଏଠି ସେମିତି tan 30 cot 60, cot 30 tan 60, root 3 root 3 ଉଭୟ ଲେଖାଯାଇଛି। ସେମିତି ଟ୍ୟାନ୍ 45 ଯେତିକି, କଟ୍ 45 ସେତିକି, ତା ମୂଲ୍ୟ ହେଲା 1। ଏଠି ସେମିତି ସେକ୍ 30 ଯିଏ, କୋସେକ୍ 60 ସିଏ। ସେମିତି ସେକ୍ 60 ଯିଏ, କୋସେକ୍ 30 ସିଏ, ଆଉ ମଝିଟା ଉଭୟର ସମାନ। ତା ମାନେ ସେକ୍ 45 ଆଉ କୋସେକ୍ 45 ସମାନ, √2। ସବୁର ଦେଖ, 45 ଗୁଡ଼ାକ ସବୁ ଯୋଡ଼ି ଯୋଡ଼ିର ସମାନ। ସାଇନ୍ 45 କସ୍ 45 ସମାନ, ଟ୍ୟାନ୍ 45 କଟ୍ 45 ସମାନ, ସେକ୍ 45 ତା ପାଖରେ ଯିଏ ସିଏ ସମାନ, ଏମିତି ସବୁ ଅଛି। ଆଉ ଆର ଉପର ତାର ତଳ, ତାର ଉପର ଆର ତଳ, ଦୁଇ ଦୁଇ ଟିକିଆ ଯୋଡ଼ି ହେଇଛି। ସାଇନ୍ ସହିତ କସ୍, ଟ୍ୟାନ୍ ସହିତ କଟ୍, ସେକ୍ ସହିତ କୋସେକ୍, ଏମିତି ମନେ ରଖିବ। ଆଗକୁ ଏଇଟା ଜୀବନ ସାରା ବହୁତ କାମରେ ଲାଗିବ। ବଡ଼ କ୍ଲାସ୍ ହେଲେ 0 ଡିଗ୍ରୀ, 90 ଡିଗ୍ରୀ ସବୁ ପଢ଼ିବ। ଏବେ ଦେଖ, 7 ବିର 1 ନମ୍ବର ପ୍ରଶ୍ନ I, sign 30 କେତେ? ସାଇନ୍ 30ର ମୂଲ୍ୟ ହେଲା 1/2। ସୂତ୍ରରେ ଆମେ ପଢ଼ିଛେ। ଯିଏ ସୂତ୍ର ମନେ ରଖିଥିବ, ସବୁ ମନେ ରଖିଥିବ, ତା ପାଇଁ ଗଣିତ ବହୁତ ସହଜ। ଯିଏ ମନେ ନ ରଖିଥିବ, ତାର କିଛି ମନେ ପଡ଼ିବନି। ଗୋଟେ ଖାତାରେ ସବୁ ସୂତ୍ରକୁ ସଜେଇକି ଲେଖିବ, ତାକୁ ଦେଖିକି ବାର ବାର କଲେ ବି କିଛି ସୂତ୍ର ମନେ ରହିଯିବ। ସେମିତି sine 45 into cos 45। Sine 45 ଯିଏ 1/√2, cos 45 ଯିଏ 1/√2। √2 √2 ତଳେ ଅଛି ହରରେ, ଦୁଇଥର √2 ଗୁଣି ହେଲେ ଟୁ ହେଇଯିବ। ତାମାନେ 1/2 ହେଲା ଆମର ଉତ୍ତର। ଏଇଟା ହେଲା ଆନ୍ସର୍। ତାପରେ ଲେଖା ହେଇଛି tan 30 into tan 60। Tan 30ର ମୂଲ୍ୟ ହେଲା କେତେ? 1/√3। Tan 60 ଯିଏ ଖାଲି √3। ତାକୁ ଆମେ କଟେଇ ଦେବା। ଉଭୟ କଟିଗଲେ ଆମର ୱାନ୍ ହେବ ଉତ୍ତର। 1/√3 into √3, √3 √3 କଟିଗଲା, ଉତ୍ତର ହେଲା ୱାନ୍। ଏବେ ଦେଖିବା IV, sec 60 sine 30 equal to dash। Sec 60ର ମୂଲ୍ୟ ହେଲା ପିଲାମାନେ ଟୁ, ଆଉ ସାଇନ୍ 30ର ମୂଲ୍ୟ ହେଲା 1/2। ଟୁ ଆଉ 1/2 କଟିଗଲେ ୱାନ୍ ହେଲା ଉତ୍ତର। ତାପରେ ଭି ନମ୍ବର ହେଲା cosec 45 sec 45। Sec ଆଉ କୋସେକ୍ର 45ର ମୂଲ୍ୟ ସମାନ। ସବୁର 45 ଦେଖିବା, ଯୋଡ଼ି ଯୋଡ଼ିରେ ମୂଲ୍ୟ ସମାନ। ତାମାନେ cosec 45 sec 45 ହେଲା √2 ଗୁଣନ √2। √2 ଦୁଇଥର ଗୁଣି ହେଲେ ଟୁ, ତାମାନେ ଟୁ ହେଲା ଆମର ଆନ୍ସର୍। ତାପରେ ନମ୍ବର ଦେଲା VI, 2 cos 60 minus 1। ଟୁକୁ ଟୁ ଲେଖିବା, ମାନେ ଗୁଣନ କରାଯାଇଛି ଟୁ କସ୍ 60 ସହିତ। ତେଣୁ ଟୁ କସ୍ 60 ହେଲା କେତେ? 1/2। ତାମାନେ 2 into 1/2 minus 1। 2 2 କଟିଗଲା, ୱାନ୍ରୁ ୱାନ୍ ଗଲେ ଜିରୋ ହେଲା ଆନ୍ସର୍। ତାପର ନମ୍ବର ହେଲା 3 tan 30 into cot 60 minus 2। ଥ୍ରୀକୁ ଥ୍ରୀ ଲେଖା ହେବ, ଗୁଣନ ହେଇକିରି ଅଛି। ଟ୍ୟାନ୍ 30ର ମୂଲ୍ୟ ହେଲା 1/√3। ତାପରେ ଗୁଣନ କଟ୍ 60ର ମୂଲ୍ୟ ହେଲା 1/√3 minus 2, ସେମିତି ଫେଡ଼ାଣ ଚିହ୍ନ ଦିଆ ହେଇକି ଲେଖା ହେବ। ଏବେ ଦେଖ, √3କୁ ଦୁଇଥର ଗୁଣିଲେ ଥ୍ରୀ ହୁଏ। ତାମାନେ ଥ୍ରୀ ଆଉ √3 କାଟିଲେ ମୋର ଥ୍ରୀ ପାଖରେ ଉପରେ √3 ହେବ। ହେଲା √3। ତାପରେ ଏପଟେ ଲେଖା ହେଇଛି 1/√3, ପୁଣି ସିଏ କଟିଗଲା √3 ସହିତ। ତାମାନେ ଏପଟ ପାର୍ଟରେ କେବଳ ୱାନ୍ ରହିଲା। ୱାନ୍ ମାଇନସ୍ ଟୁ, ୱାନ୍ରୁ ମାଇନସ୍ ଟୁ ଗଲେ ମାଇନସ୍ ୱାନ୍ ହେବ ଉତ୍ତର। ତାପରେ ଭି ଟ୍ରିପଲ୍ I ଦେଲା ସେକ୍ 45 ଗୁଣନ cosec 45 minus 2। Sec 45 ଯିଏ √2, କୋସେକ୍ 45 ଯିଏ √2। √2 √2 ଦୁଇଥର ଗୁଣି ହେଲେ କେତେ ହେବ? ଟୁ। ଟୁରୁ ମାଇନସ୍ ଟୁ, ଟୁରୁ ଟୁ ଗଲେ କେତେ ହେବ? ଶୂନ। √2 √2 ଦୁଇଥର ଗୁଣି ହେଲା ଟୁ, ଟୁରୁ ଟୁ ଗଲେ ଜିରୋ ହେଲା ଆନ୍ସର୍। ତାମାନେ ଏଇଟା ହେଲା ଆନ୍ସର୍ ଜିରୋ। ଏବେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ହେଲା, ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ ନେଇ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ସତ୍ୟତା ପରୀକ୍ଷା ମାନେ ଥିଟା ଜାଗାରେ ଆମେ 30 ଡିଗ୍ରୀ ପକାଇବା, LHS ନେଇ ବାହାର କରିବା କେତେ ହେଉଛି, RHS ବାହାର କରିବା କେତେ ହେଉଛି। ଉଭୟ ପଟ ସମାନ ହେଲେ ଲେଖିବା ଏହି ଉକ୍ତିଟି ସତ୍ୟ। ତେଣୁ ମୁଁ ଆଗ ପ୍ରଶ୍ନ ଲେଖିଦେଲି, sine theta into cos theta equal to 1/2 sine 2 2 theta। ଏବେ ଏଇ ଥିଟା ଜାଗାରେ ଆମେ ସବୁ 30 ପକାଇବା। ତାମାନେ ସାଇନ୍ 30, ଆଗ ପ୍ରଶ୍ନଟା ଲେଖିଦେବା ବାମ ପଟର LHS, sine theta into cos theta। Theta ଜାଗାରେ 30 ପଡ଼ିଲେ ସାଇନ୍ 30 ଗୁଣନ କସ୍ 30। ସାଇନ୍ 30ର ମୂଲ୍ୟ କେତେ ଆମେ ଜାଣିଛେ? 1/2। କସ୍ 30ର ମୂଲ୍ୟ ହେଲା √3/2। ଯେହେତୁ ଗୁଣନ ଚିହ୍ନ ଅଛି, ଗୁଣନ ହେଲେ √3କୁ ୱାନ୍ରେ ଗୁଣିଲେ √3, ଇଏ ହେଲା ଦୁଇ ଦୁଣେ ଚାରି। ତାମାନେ LHS ଆମର ବାହାରିଲା √3/4। RHS ଲେଖିବା, 1/2 Sine 2 theta. ସେମିତି ଲେଖିବା 1/2 ସାଇନ୍ ଯେଉଁ 2 ଥିଟା, 2 ଗୁଣନ 30, ତାମାନେ 1/2 ସାଇନ୍ 60। ସେମିତି ଲେଖିବା 1/2 ସାଇନ୍ 60 ଯିଏ କେତେ? √3/2। ଏବେ √3 କି 1ରେ ଗୁଣିଲେ √3, ଇଏ ହେଲା 2 ଦୁଣେ 4, √3/4। LHS ଆଉ RHS ଆମର ସମାନ ବାହାରିଲା, ତାମାନେ LHS equal to RHS। ଏଠି ଲେଖିବା ଏହି ଉକ୍ତିଟି ସତ୍ୟ, କାରଣ ସତ୍ୟତା ପରୀକ୍ଷା କରିବାକୁ କୁହାଯାଇଛି। ଆମର ପ୍ରମାଣିତ ହେଲା, ତେଣୁ ଲେଖିବା ଏହି ଉକ୍ତିଟି ସତ୍ୟ। ଏବେ ଡବଲ I ପ୍ରଶ୍ନ ଦେଖ, sine square theta plus cos square theta equal to 1। ଏଠି ସେମିତି ଥିଟା ଜାଗାରେ 30 ଡିଗ୍ରୀ ପଡ଼ିବ। Sine square theta plus cos square theta equal to 1। ସେମିତି ଲେଖିବା sine square 30 plus cos square 30। ପିଲାମାନେ, କସ୍ ସ୍କୋୟାର 30 ମାନେ କସ୍ 30ର ସ୍କୋୟାର, ତାମାନେ କସ୍ 30ର ମୂଲ୍ୟ ଯିଏ ସେ ଦୁଇଥର ଗୁଣା ହେବ। ତେଣୁ ସାଇନ୍ 30 ଆମେ କେତେ ଜାଣିଛେ? 1/2। ତାମାନେ 1/2ର ସ୍କୋୟାର ପ୍ଲସ୍ କସ୍ 30 ଯିଏ କେତେ? √3/2, √3/2ର ସ୍କୋୟାର। ଏଠି ଲେଖିବା ସାଇନ୍ 30ର ସ୍କୋୟାର ପ୍ଲସ୍ କସ୍ 30ର ସ୍କୋୟାର। ସାଇନ୍ 30 ଯିଏ କେତେ? 1/2, 1/2ର ସ୍କୋୟାର ପ୍ଲସ୍ କସ୍ 30 ଯିଏ √3/2ର ସ୍କୋୟାର। 1/2ର ସ୍କୋୟାର ଯେ କେତେ ହେବ? 1/4 ପ୍ଲସ୍ √3/2ର ସ୍କୋୟାର ଯେ √3ର ସ୍କୋୟାର ହେଲା 3, ଆଉ 2 ଦୁଣେ 4 ଓ 1 ଯୁକ୍ତ 3 ସମାନେ 4 ବିଭକ୍ତକ 4, 4/4 ଯେ 1, ଯାହାକି ଆମର RHSରେ ଦେଇଛି 1 ବାହାରିବ, equal to 1 equal to RHS ଆମର ପ୍ରମାଣିତ ହେଇଗଲା। ଏଠି ଲେଖିବା ଏହି ଉକ୍ତିଟି ସତ୍ୟ ଅଟେ। ତାପରେ triple I number, sec square theta minus tan square theta equal to 1। ଏଇଟା ଗୋଟେ ସୂତ୍ର। ପ୍ରଥମେ ଲେଖିବା sec square theta minus tan square theta equal to 1। ତାପରେ LHS ଲେଖିବା, ତାପରେ ଷ୍ଟାର୍ଟ କରିବା। LHS ହେଲା sec square theta minus tan square theta equal to 1। ତାମାନେ ସେକ୍ ଥିଟାର ସ୍କୋୟାର ମାଇନସ୍ ଟ୍ୟାନ୍ ଥିଟାର ସ୍କୋୟାର। ସେକ୍ ଥିଟା ଜାଗାରେ ଆମର କେତେ ପଡ଼ିବ? ସେକ୍ 30, ସେକ୍ 30ର ସ୍କୋୟାର ମାଇନସ୍ ଟ୍ୟାନ୍ 30ର ସ୍କୋୟାର। ସେକ୍ 30ର ମୂଲ୍ୟ ହେଲା 2 ବାଇ √3, ତାମାନେ 2 ବିଭକ୍ତକ √3ର ସ୍କୋୟାର, 2 ବାଇ √3ର ସ୍କୋୟାର ମାଇନସ୍ ଟ୍ୟାନ୍ 30 କେତେ? 1 ବାଇ √3, 1 ବାଇ √3ର ସ୍କୋୟାର। ଏଇଟା ହେଲା 2 ଦୁଣେ 4 ବିଭକ୍ତକ 3, ହେଲା 1 ବିଭକ୍ତକ 3। ଏବେ ଲସାଗୁ ହେବ 3, ତାପରେ 4ରୁ 1 ଗଲେ କେତେ ହେବ? 3। 3 ବିଭକ୍ତକ 3 ସମାନେ 1 ବା 1 ଇକ୍ୱାଲ୍ ଟୁ RHS। ଆମର ପ୍ରମାଣ କରିବାକୁ ଦେଇଛି ଏତିକି RHS। ଏବେ ଲେଖିବା ଏ ଉକ୍ତିଟି ସତ୍ୟ ଅଟେ। ତାପରେ IV number। IV number ପ୍ରଶ୍ନ ହେଲା cosec square theta minus cot square theta equal to 1। LHSରେ ଲେଖା ହେବ କୋସେକ୍ ଥିଟାର ସ୍କୋୟାର ମାଇନସ୍ କଟ୍ ଥିଟାର ସ୍କୋୟାର। ଥିଟା ଜାଗାରେ ପଡ଼ିବ 30, ତାମାନେ କୋସେକ୍ 30ର ସ୍କୋୟାର ମାଇନସ୍ କଟ୍ 30ର ସ୍କୋୟାର। କୋସେକ୍ 30 ଯିଏ କେତେ? 2, ତାମାନେ 2ର ସ୍କୋୟାର ମାଇନସ୍ √3ର ସ୍କୋୟାର। 2ର ସ୍କୋୟାର ଯିଏ କେତେ? 4। √3ର ସ୍କୋୟାର ଯିଏ କେତେ? 3। 4ରୁ 3 ଗଲେ 1, ଯାହାକି ହେଲା RHS ପ୍ରମାଣିତ। ଆମକୁ 1 ଦେଇଥିଲା ବାହାର କରିବାକୁ RHSରେ, ଆମର ତ 1 ବାହାରିଲା, ତେଣୁ ଆମେ ଲେଖିବା RHS ପ୍ରମାଣିତ, ଏହି ଉକ୍ତିଟି ସତ୍ୟ ଅଟେ। ଭି ନମ୍ବର ହେଲା cos square theta minus sine square theta equal to 1 minus 2 sine square theta। LHS ହେଲା cos square theta minus sine square theta, ତାମାନେ କସ୍ ଥିଟାର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର। କସ୍ ଥିଟା ଯିଏ କସ୍ 30ର ସ୍କୋୟାର, ସାଇନ୍ ଥିଟା ମାନେ ସାଇନ୍ 30ର ସ୍କୋୟାର। କସ୍ 30 ମାନେ √3/2, ସାଇନ୍ 30 ମାନେ 1/2, ତାମାନେ √3/2ର ସ୍କୋୟାର ମାଇନସ୍ 1/2ର ସ୍କୋୟାର, 1/2ର ସ୍କୋୟାର। √3/2 ଯେ √3 ଦୁଇଥର ଗୁଣିଲେ 3, 3 ବାଇ 4, ଇଏ ହେଲା 1/4। ଏବେ ଲସାଗୁ ହେଲା 4, ତାପରେ ଉପରେ 3 ମାଇନସ୍ 1 ହେଲେ 2, 2/4 ମାନେ 1/2 ବାହାରିଲା ଆମର। ଏବେ ଡାହାଣ ପଟଟା ବାହାର କରିବା RHS। RHS ଲେଖିବା 1 minus 2 sine square theta, ତାମାନେ 1 minus 2 into sine square theta ମାନେ କ'ଣ? ସାଇନ୍ ଥିଟାର ସ୍କୋୟାର। ଏବେ 1 minus 2 sine theta ଜାଗାରେ କେତେ ପଡ଼ିବ? ସାଇନ୍ 30, ସାଇନ୍ 30ର ସ୍କୋୟାର। ଥିଟା ଜାଗାରେ ଆମେ 30 ଲେଖୁଛେ। 1 ମାଇନସ୍ 2 ସାଇନ୍ ଥିଟାର ମୂଲ୍ୟ କେତେ? 1/2, 1/2ର ସ୍କୋୟାର, ତାମାନେ 1 minus 2 into 1/4, 1/4। ଇଏ 2 ଆଉ 4 କଟିଗଲେ କେତେ ହେଇଯିବ? 1/2। ତାମାନେ 1 ମାଇନସ୍ 1/2।
ଏବେ ୟାକୁ 2 କେ 2, 2ରେ 1 ଗଲେ 1, ତାମାନେ 2 ମାଇନସ୍ 1 ବାଇ 2 ହେଲେ 1 ବାଇ 2 ହେଲା ଉତ୍ତର। LHS ବି 1 by 2, RHS ବି 1 ବାଇ 2। ତେଣୁ ଲେଖିବା LHS equal to RHS ପ୍ରମାଣିତ, ଅର୍ଥାତ୍ ଏହି ଉକ୍ତିଟି ସତ୍ୟ ଅଟେ। 3 ନମ୍ବର ପ୍ରଶ୍ନ, theta equal to 30 degree, 45 degree ଆଉ 60 ଡିଗ୍ରୀ ନେଇ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ତାମାନେ I number ଠାରୁ IV ଯେଉଁ ଚାରିଟା ପ୍ରଶ୍ନ ଦେଇଛି, ଏସବୁ ପ୍ରଶ୍ନରେ ପ୍ରଥମେ ଆମେ ଥିଟାକୁ 30 ଡିଗ୍ରୀ ନେଇକି LHS RHS ବାହାର କରିବା। ଯଦି ସମାଧାନଟା ଆମର ଦୁଇପଟେ ସମାନ ହେଲା, ତାହେଲେ ଲେଖିବା ଉକ୍ତିଟି ସତ୍ୟ। ସେମିତି ଥିଟାକୁ 45 ଡିଗ୍ରୀ ନେଇକି LHS RHS ବାହାର କରିବା। ସେମିତି ଥିଟାକୁ 60 ଡିଗ୍ରୀ ନେଇକି ଉଭୟ ପଟର LHS RHS ବାହାର କରିବା। ଯଦି ସମାନ ହେଲା, ଲେଖିବା ଏହି ଉକ୍ତିଟି ସତ୍ୟ। ଏବେ 3 ନମ୍ବର ଆଇର ପ୍ରଶ୍ନ, tan 30 into, sorry, tan theta into cosec theta equal to sec theta। ତେଣୁ ପ୍ରଥମେ ଥିଟା ଜାଗାରେ ଆମେ 30 ଡିଗ୍ରୀ ପକାଇବା। ତେଣୁ ଲେଖିବା LHS। LHS ମାନେ ବାମ ପଟଟା ହେଲା tan theta into cosec theta। ତାପରେ ଥିଟା ଜାଗାରେ କେତେ ପଡ଼ିବ? 30 ଡିଗ୍ରୀ। ତାମାନେ tan 30 into cosec 30। Tan 30ର ମୂଲ୍ୟ ହେଲା 1 ବାଇ ରୁଟ୍ 3, କୋସେକ୍ 30ର ମୂଲ୍ୟ ହେଲା ଖାଲି 2। ଉଭୟକୁ ଗୁଣିଲେ 2 ବାଇ ରୁଟ୍ 3 ଆମର ହେଲା LHS। ସେମିତି RHS ବାହାର କରିବା। RHS ଲେଖାଯାଇଛି ସେକ୍ ଥିଟା। ସେକ୍ ଥିଟା ମାନେ ସେକ୍ 30, ଥିଟା ଜାଗାରେ ଆମର ମାନେ 30 ପଡ଼ିବ। ତେଣୁ ସେକ୍ 30ର ମୂଲ୍ୟ କେତେ? 2 ବାଇ ରୁଟ୍ 3। ଆମର RHS ବାହାରିଲା 2 ବାଇ ରୁଟ୍ 3। ଏବେ ଲେଖିବା LHS equal to RHS। ଆମର LHS ଆଉ RHS ଉଭୟର ମୂଲ୍ୟ ସମାନ ହେଲା। ଲେଖିବା ଏହି ଉକ୍ତିଟି ସତ୍ୟ ଅଟେ। ତାପରେ ସେମିତି ଥିଟା ଜାଗାରେ 45 ଡିଗ୍ରୀ ପକେଇକି ଲେଖିବା theta equal to 45 degree। 45 degree ହେଲେ LHS କେତେ, RHS କେତେ? LHS ଲେଖିବା tan theta into cosec theta। Tan theta ଜାଗାରେ ଆମର 45 ଡିଗ୍ରୀ ପଡ଼ିବ, ତାମାନେ tan 45 into cosec 45। Tan 45ର ମୂଲ୍ୟ ହେଲା 1, କୋସେକ୍ 45ର ମୂଲ୍ୟ ହେଲା ରୁଟ୍ 2। 1ରେ ରୁଟ୍ 2 ଗୁଣିଲେ ରୁଟ୍ 2, ତାମାନେ ଆମର LHS ବାହାରିଲା ରୁଟ୍ 2। ଏବେ RHS ବାହାର କରିବା। RHS ତ ଆମର ଲେଖାଯାଇଛି ସେକ୍ ଥିଟା, ଆଉ ଗୋଟିଏ କେବଳ ସେକ୍ ଥିଟା। ଆଉ ସେକ୍ ଥିଟା ମାନେ ସେକ୍ 45। ସେକ୍ 45 ମାନେ କ'ଣ? ସେକ୍ 45ର ମୂଲ୍ୟ ହେଲା ରୁଟ୍ 2। ଏବେ ଆମର ସବୁ ଗୁଡ଼ାକ ଦେଖ ରୁଟ୍ 2 ବାହାରିଲା। LHS ବି ରୁଟ୍ 2, RHS ବି ରୁଟ୍ 2। LHS ବି ବାହାରିଲା ରୁଟ୍ 2, RHS ବି ରୁଟ୍ 2। ଲେଖିବା LHS equal to RHS ପ୍ରମାଣିତ, ଏହି ଉକ୍ତିଟି ସତ୍ୟ ଅଟେ। ଏବେ ଆମେ ଥିଟା ଜାଗାରେ 60 ଡିଗ୍ରୀ ନେଇକି ପକେଇବା। LHSରେ 60 ଡିଗ୍ରୀ ପକେଇବା, RHSରେ ସେମିତି 60 ଡିଗ୍ରୀ ପକେଇ ଲେଖିବା ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ। ତାପରେ ଲେଖିବା LHS tan theta into cosec theta। Tan theta ଜାଗାରେ ଆମର କେତେ ପଡ଼ିବ? 60 ଡିଗ୍ରୀ। ତାମାନେ tan 60 into cosec 60। Tan 60ର ମୂଲ୍ୟ ହେଲା ରୁଟ୍ 3, କୋସେକ୍ 60ର ମୂଲ୍ୟ ହେଲା 2 by root 3। Root 3 root 3 କଟିଯିବ, ତାମାନେ ଆଉ କେତେ ରହିଲା? 2। ଆମର LHS ବାହାରିଲା 2। ଏବେ RHS ବାହାର କରିବା। RHS ତ କେବଳ ସେକ୍ ଥିଟା, ତେଣୁ RHS ସମାନେ ସେକ୍ ଥିଟା ସମାନେ ସେକ୍ 60। ସେକ୍ 60ର ମୂଲ୍ୟ କେତେ ହେଲା? 2। LHS ସମାନ RHS ହେଲା, ଏହି ଉକ୍ତିଟି ସତ୍ୟ। ଏଠି ଲେଖିଦେବା ତଳେ LHS equal to RHS, ଏହି ଉକ୍ତିଟି ସତ୍ୟ। 3 ନମ୍ବର ପ୍ରଶ୍ନ ହେଲା cot theta into sec theta equal to cosec theta। Theta ଜାଗାରେ ପ୍ରଥମେ 30 ଡିଗ୍ରୀ ପକେଇକି ଦେଖିବା। LHS ଲେଖିବା cot theta into sec theta, ତାମାନେ cot 30 into sec 30। Cot 30ର ମୂଲ୍ୟ ହେଲା କେତେ? ରୁଟ୍ 3। ସେକ୍ 30ର ମୂଲ୍ୟ ହେଲା 2 ବାଇ ରୁଟ୍ 3। ତେଣୁ ଆମେ ଲେଖିବା ରୁଟ୍ 3 ରୁଟ୍ 3 କଟିଗଲେ ଆମର 2 ହେବ ଉତ୍ତର। ଏବେ RHS ପଟକୁ ଦେଖିବା। RHSରେ କ'ଣ ଲେଖା ହେଇଛି? କୋସେକ୍ ଥିଟା। କୋସେକ୍ ଥିଟା ମାନେ ସେ କୋସେକ୍ 30, ତା ମୂଲ୍ୟ ହେଲା ଖାଲି 2। ଏବେ ଆମର LHS ଆଉ RHS ସମାନ ହେଲା, ଲେଖିବା LHS equal to RHS, ଏହି ଉକ୍ତିଟି ସତ୍ୟ ଅଟେ। ତାପରେ ଆମେ ଥିଟା ଜାଗାରେ 45 ଡିଗ୍ରୀ ପକେଇକି ଦେଖିବା। ଥିଟା ଇକ୍ୱାଲ୍ ଟୁ 45 ଡିଗ୍ରୀ ହେଲେ LHS ହେଲା cot theta into sec theta, ତାପରେ କଟ୍ ଥିଟା ଜାଗାରେ କଟ୍ 45, ସେକ୍ ଥିଟା ଜାଗାରେ ସେକ୍ 45 ପକେଇକିରି ବାହାର କରିବା। କଟ୍ 45ର ମୂଲ୍ୟ ହେଲା 1, ସେକ୍ 45ର ମୂଲ୍ୟ ହେଲା √2। 1ରେ √2 ଗୁଣନ କଲେ ସେଇ √2 ହେବ। RHS ଲେଖିବା କୋସେକ୍ ଥିଟା। କୋସେକ୍ ଥିଟା ମାନେ ଥିଟା ଜାଗାରେ କେତେ ପଡ଼ିବ? 45। ତା ମାନେ କୋସେକ୍ 45। କୋସେକ୍ 45ର ମୂଲ୍ୟ ହେଲା √2। ଏବେ ଦେଖ, LHS ଆଉ RHS ଆମର ଉଭୟ ପଟର ସମାନ ହେଲା। ତେଣୁ ଲେଖିବା LHS equal to RHS। ଏହି ଉକ୍ତିଟି ସତ୍ୟ ଅଟେ। ତାପରେ ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ ନେଇକି ହିସାବ କରିବା। ଲେଖିବା LHS। LHS ହେଲା cot theta into sec theta। ତା ମାନେ କଟ୍ ଥିଟା ଜାଗାରେ କେତେ ପଡ଼ିବ? 60 ଡିଗ୍ରୀ। ତା ମାନେ cot 60 into sec 60। Cot 60ର ମୂଲ୍ୟ ହେଲା କେତେ? 1/√3। ଆଉ ସେକ୍ 60ର ମୂଲ୍ୟ ହେଲା 2। ତା ମାନେ 1/√3 ଗୁଣନ 2। 1/√3ରେ 2 ଗୁଣନ କଲେ 2/√3। ସେମିତି ସେପଟେ RHS ବାହାର କରିବା। RHSରେ ସେ ତ ଗୋଟିଏ କୋସେକ୍ 60, କୋସେକ୍ ଥିଟା ମାନେ କୋସେକ୍ 60, କୋସେକ୍ ଥିଟା ତା ମାନେ କୋସେକ୍ 60। କୋସେକ୍ 60 ଯିଏ 2/√3। ତା ମାନେ ଆମର LHS ଆଉ RHS ଉଭୟ ସମାନ ହେଲା। ଲେଖିବା LHS equal to RHS। ଏହି ଉକ୍ତିଟି ସତ୍ୟ ଅଟେ। III number ପ୍ରଶ୍ନ ଦେଲା tan theta plus cot theta equal to sec theta into cosec theta। ଏବେ ଆମର LHS ଲେଖିବା। LHSରେ ପ୍ରଥମେ ଆମେ ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ ପକେଇକି ଲେଖିବା। ତେଣୁ ଲେଖିବା theta equal to 30 degree। LHS ହେଲା tan theta plus cot theta plus cot theta। ତାପର ଲାଇନ୍ କି ଲେଖିବା tan 30 plus cot 30। Theta ଜାଗାରେ 30 ଡିଗ୍ରୀ ଲେଖିଲେ ଟ୍ୟାନ୍ 30ର ମୂଲ୍ୟ ହେଲା 1/√3 ପ୍ଲସ୍ କଟ୍ 30ର ମୂଲ୍ୟ ହେଲା ଖାଲି √3। ଏବେ ଲସାଗୁ ଆମର କେତେ ହେବ? √3। ଉପରେ ହେଲା 1 ପ୍ଲସ୍ 3। 1 ପ୍ଲସ୍ 3 କେତେ? 4। ତାମାନେ 4/√3। ତାପରେ RHS ବାହାର କରିବା। RHSରେ ଲେଖା ହେଇଛି sec theta into cosec theta। ତାପରେ ସେକ୍ ଥିଟା ଯିଏ, ତା ଜାଗାରେ ପଡ଼ିବ ସେକ୍ 30, କୋସେକ୍ ଥିଟା ଜାଗାରେ ପଡ଼ିବ କୋସେକ୍ 30। ସେକ୍ 30 ଯିଏ, ସିଏ ହେଲା 2/√3, କୋସେକ୍ 30 ଯିଏ, ସିଏ ହେଲା ଖାଲି 2। ଉଭୟକୁ ଗୁଣିଲେ 2 ଦୁଣେ 4, 4/√3। ଏବେ ଆମର LHS ଆଉ RHS ସମାନ ହେଲା। LHS equal to RHS ଲେଖିବା। ଅତଏବ ଏହି ଉକ୍ତିଟି ସତ୍ୟ ଅଟେ। ତାପରେ ଥିଟା ଜାଗାରେ 45 ଡିଗ୍ରୀ ପକେଇକି ଲେଖିବା theta equal to 45 degree। LHS ହେଲା tan theta plus cot theta। ତା ମାନେ ଟ୍ୟାନ୍ ଥିଟା ମାନେ ଟ୍ୟାନ୍ 45, କଟ୍ ଥିଟା ମାନେ କଟ୍ 45। ଟ୍ୟାନ୍ 45ର ମୂଲ୍ୟ ହେଲା 1, କଟ୍ 45ର ମୂଲ୍ୟ ହେଲା 1। 1 1 ମିଶିଲେ 2। ତା ତଳକୁ RHSଟା ସେଇଠି ବାହାର କରିଦେବା। RHS ଲେଖା ହେଇଛି sec theta into cosec theta। ତାପରେ ସେକ୍ ଥିଟା ହେଲା କେତେ? ସେକ୍ 45, କୋସେକ୍ ଥିଟା ଜାଗାରେ କୋସେକ୍ 45। ସେକ୍ 45ର ମୂଲ୍ୟ ହେଲା √2, କୋସେକ୍ 45ର ମୂଲ୍ୟ ହେଲା √2। ଦୁଇଟା ଯାକ √2 ଗୁଣି ହେଲେ 2 ହେଲା ଉତ୍ତର। ଏବେ ଲେଖିବା LHS equal to RHS। ତାପରେ ଲେଖିବା ଏହି ଉକ୍ତିଟି ସତ୍ୟ ଅଟେ। ଇଏ ଥିଟା ଆମର 45 ଡିଗ୍ରୀ ପଡ଼ିକି ଉତ୍ତର ବାହାରିଲା ଏତିକି। ତାପରେ ଆମର ଲେଖିବା ଥିଟା 60 ଡିଗ୍ରୀ ହେଲେ କେତେ ହେବ? ଲେଖିବା theta equal to 60 degree। LHS ଲେଖିବା tan theta plus cot theta, tan theta plus cot theta। Theta ଜାଗାରେ 60 ଡିଗ୍ରୀ ପଡ଼ିଲେ tan 60 plus cot 60। Tan 60ର ମୂଲ୍ୟ ହେଲା √3, କଟ୍ 60ର ମୂଲ୍ୟ ହେଲା 1/√3। ଏବେ କ'ଣ କରିବା? ଲସାଗୁ ନେବା √3। √3 କି √3ରେ ଗୁଣିଲେ 1, 3 plus 1 by √3, ତାମାନେ 4/√3 ହେଲା। ଥିଟାକୁ ଆମେ 60 ଡିଗ୍ରୀ ନେଲେ। ତାପରେ RHSଟା ସେମିତି ବାହାର କରିବା। ଥିଟା ଜାଗାରେ 60 ଡିଗ୍ରୀ ପକାଇଲେ ଲେଖିବା sec theta into cosec theta, ଯେଉଁଟାକି ଆମର RHS ଦେଇଛି। ସେକ୍ ଥିଟା ଜାଗାରେ ସେକ୍ 60 ଡିଗ୍ରୀ, କୋସେକ୍ ଥିଟା ଜାଗାରେ ସେମିତି କୋସେକ୍ 60 ଡିଗ୍ରୀ। ସେକ୍ 60 ହେଲା 2, ତାପରେ ଏଇଟା ହେଲା 2 ବାଇ ରୁଟ୍ 3। ଉଭୟକୁ ଗୁଣିଲେ 4 ବାଇ ରୁଟ୍ 3 ହେଲା ଆମର ଆନ୍ସର୍। ଥିଟାକୁ ଯେଉଁ 60 ଡିଗ୍ରୀ ନେଲେ, ଆମର LHS ଆଉ RHS ସମାନ ଆସିଲା। LHS ବି 4 by root 3, RHS B 4 by root 3। ଲେଖିବା LHS equal to RHS। ତାପରେ ଲେଖିବା ଏହି ଉକ୍ତିଟି ସତ୍ୟ ଅଟେ। ଏବେ IV number ଦେଖ। IV number ପ୍ରଶ୍ନ ହେଲା, IV number ପ୍ରଶ୍ନ ମୁଁ ଏଠି ଲେଖିଦେଇଛି କସ୍ ସ୍କୋୟାର ଥିଟା ଇଣ୍ଟୁ ଏତିକି। ଏବେ ଆମେ ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ ପକେଇକି ଲେଖିବା LHS। Theta equal to 30 degree, LHS ଲେଖିବା cos square theta into cosec theta plus sine theta। Cos square theta ମାନେ କ'ଣ? କସ୍ ଥିଟାର ସ୍କୋୟାର। ତାମାନେ କସ୍ ଥିଟା ଜାଗାରେ କେତେ ପଡ଼ିବ? କସ୍ 30। ତାମାନେ କସ୍ 30ର ସ୍କୋୟାର, କସ୍ ସ୍କୋୟାର 30 ଗୁଣନ କୋସେକ୍ ଥିଟା ଜାଗାରେ ପଡ଼ିବ cosec 30 plus sine theta ଜାଗାରେ ପଡ଼ିବ ସାଇନ୍ 30। ଏବେ କସ୍ 30ର ମୂଲ୍ୟ ହେଲା √3/2, √3/2ର ସ୍କୋୟାର ଏଇଠି ପଡ଼ିବ 2 ପ୍ଲସ୍ ସାଇନ୍ 30ର ମୂଲ୍ୟ ହେଲା 1/2। ଏବେ √3/2କୁ ଦୁଇଥର ଗୁଣିଲେ 3 ବିଭକ୍ତକ 4 ଗୁଣନ 2 ପ୍ଲସ୍ 1/2। 2 4 କଟିଲେ 2, ତାମାନେ 3/2 ପ୍ଲସ୍ 1/2। ଲସାଗୁ ହେଲା କେତେ? 2, ଆଉ ଉପରଟା ମିଶାଇଲେ 4। 4 ବିଭକ୍ତକ 2 କଟେଇଲେ 2 ହେଲା ଆମର ବାହାରିଲା LHS। ସେମିତି RHS ବାହାର କରିବା। RHS ପଟରେ ଲେଖିବା କୋସେକ୍ ଥିଟା, ତାମାନେ କୋସେକ୍ 30, ଆର ମୂଲ୍ୟ ହେଲା 2। ଆମର ଦେଖ, LHS ବାହାରିଛି 2, RHS ବି ଆମର ବାହାରିଲା 2। ତେଣୁ ଲେଖିବା LHS equal to RHS। ଏହି ଉକ୍ତିଟି ସତ୍ୟ ଅଟେ। ତାପରେ ଥିଟା ଜାଗାରେ ପକାଇବା 45 ଡିଗ୍ରୀ। ଲେଖିବା LHS cos square theta ଗୁଣନ cosec theta plus sine theta। Theta ଜାଗାରେ 45 ଡିଗ୍ରୀ ପକାଇଲେ କସ୍ ସ୍କୋୟାର 45 ଗୁଣନ cosec 45 plus sine 45। Cos 45 ଯିଏ କେତେ? 1/√2। ତାମାନେ 1/√2ର ସ୍କୋୟାର ଗୁଣନ ଆର ହେଲା ଖାଲି √2, ସାଇନ୍ 45 ହେଲା 1/√2। 1/√2ର ସ୍କୋୟାର ଯିଏ କେତେ? 1/2। 1/2 ଗୁଣନ √2 plus 1/√2। ଏବେ √2 ଆଉ 2 ଆକୁ କାଟିଲେ ହରରେ ହେବ √2, କାରଣ ଦୁଇଟା √2କୁ ଗୁଣିଲେ 2 ହୁଏ। 1/√2 plus 1/√2। ଏବେ ୟାକୁ ଭଗ୍ନାଂଶ ମିଶାଣ କଲେ ହର ବା ଲସାଗୁ ହେଲା √2, ଉପରେ 1 1 ଖାଲି ମିଶିଯିବ, ତାମାନେ 2 by √2, 2 by √2। ପୁଣି ୟାକୁ ଆମେ କାଟିବା। ପୁଣି କାଟିଲେ √2କୁ ହରିଲେ ଉପରେ ବା ଲବରେ ହେବ √2, କାରଣ ଦୁଇଟା √2 ଗୁଣିଲେ 2 ହୁଏ। ତେଣୁ LHS ଆମର ବାହାରିଲା √2। RHSରେ କେତେ ଲେଖାଯାଇଛି? କୋସେକ୍ ଥିଟା। କୋସେକ୍ ଥିଟା ମାନେ ସେଇ କୋସେକ୍ 45, ଥିଟା ଜାଗାରେ 45 ପଡ଼ିଲା, ତାର ମୂଲ୍ୟ ହେଲା ଖାଲି √2। ତାମାନେ LHS ଆଉ RHS ଆମର ଉଭୟ √2 ବାହାରିଲା। ତେଣୁ ଲେଖିବା LHS equal to RHS। ଏହି ଉକ୍ତିଟି ସତ୍ୟ ଅଟେ। ତାପରେ ଲେଖିବା ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ ହେଲେ LHS ଲେଖିବା cos square theta into cosec theta plus sine theta। Cos square theta ଜାଗାରେ କେତେ ପଡ଼ିବ? ସବୁ ଥିଟା ଜାଗାରେ 60 ଡିଗ୍ରୀ ପକେଇକି ଲେଖିବା। କସ୍ ସ୍କୋୟାର ଥିଟା ଜାଗାରେ କସ୍ ସ୍କୋୟାର 60 ଗୁଣନ cosec 60 plus sine 60। Cos 60ର ମୂଲ୍ୟ ହେଲା 1 by √2, 1 by, sorry, 1 by 2, 1 by 2ର square ଇଏ ହେଲା 2 ବାଇ √3, ଏଇଟା ହେଲା √3 ବାଇ 2। ଏବେ ୟାକୁ ହିସାବ କଲେ 1 ବାଇ 2ର ସ୍କୋୟାର ଯେ କେତେ? 1/4 ଗୁଣନ 2 by √3 plus √3 by 2। ଏବେ ୟାକୁ କାଟିବା, 2 ଦୁଣେ 4, ନହେଲେ ଏଇଠି କାଟିକି ଲେଖିଲେ ତାପର ଷ୍ଟେପ୍କୁ ହେବ, ପ୍ଲସ୍ √3 ବାଇ 2। ତାମାନେ ଆମର ଏଠି କେତେ ରହିଲା? 1 by 2 √3। ଆଉ 1 by 2 √3, ଏଠି ଏପଟେ ହେଲା 2, ତାମାନେ ଲସାଗୁ କେତେ ହେବ? ସେଇ 2 √3, ଆଉ ଉପରେ 1 ପ୍ଲସ୍ 3 ମିଶିଯିବ, ତାମାନେ 4 ବାଇ 2 √3। ଏବେ ୟାକୁ କାଟିଲେ 2 ଦୁଣେ 4, ତାମାନେ 2 ବିଭକ୍ତକ √3 ଆମର ହେଲା ଆନ୍ସର୍ ବା LHS। RHS ପଟରେ ଲେଖି, ଏଇଠି ପିଲାମାନେ ଗୋଟେ ଷ୍ଟେପ୍ ମୁଁ ମିସ୍ କରିଦେଇ, ତୁମେ ସେଠି ଆଉ ଗୋଟେ ଲାଇନ୍ ଲେଖିଦେବ, ଭଗ୍ନାଂଶ ମିଶାଣ ଲାଇନ୍ଟା। RHS ଲେଖିବା Cosec theta equal to cosec 60, ଯାହାର ମୂଲ୍ୟ କି 2 ବାଇ ରୁଟ୍ 3। ଆମର ଦେଖ, LHS ବାହାରିଲା 2 by root 3, RHS ବି ବାହାରିଲା 2 ବାଇ ରୁଟ୍ 3। ତେଣୁ ଲେଖିବା LHS equal to RHS। ଏହି ଉକ୍ତିଟି ସତ୍ୟ ଅଟେ। ଏହାପରେ ଦେଲା 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମୂଲ୍ୟ ନିରୂପଣ କର। Sine 60 cos 30, cos 60 sine 30। ଆମେ ସବୁର ମୂଲ୍ୟ ଜାଣିଥିଲେ ଏ ନମ୍ବରରେ ପକାଇଦେବା। 4 ନମ୍ବରଟି ବହୁତ ସହଜ, ବହୁତ ସହଜ କ'ଣ, ସବୁଠାରୁ ସହଜ। ଏବେ ଆମେ ଷ୍ଟାର୍ଟ କରିବା। 4 ନମ୍ବର ପ୍ରଶ୍ନ ହେଲା sine 60 cos 30, cos 60 sine 30। Sine 60ର ମୂଲ୍ୟ ହେଲା √3 ବାଇ 2, କସ୍ 60ର ମୂଲ୍ୟ ହେଲା √3 ବାଇ 2। ତାପରେ କସ୍ 60ର ମୂଲ୍ୟ ହେଲା 1 ବାଇ 2, ସାଇନ୍ 30ର ମୂଲ୍ୟ ହେଲା 1 ବାଇ 2। ଆକୁ ପ୍ରଥମେ ଗୁଣିବା। ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ 3, ଇଏ ଦୁଇଟା ହେଲା 2 ଦୁଣେ 4, ଯୁକ୍ତ 1 ବାଇ 2କୁ 1 ବାଇ 2ରେ ଗୁଣିଲେ 1 ବାଇ 4। ଏବେ ହର ସମାନ ଅଛି, ଭଗ୍ନାଂଶ ମିଶାଣ ହେଲେ ହରରେ 4, ଇଏ ହେଲା 3 ପ୍ଲସ୍ 1, 4 ବିଭକ୍ତକ 4, 1 ହେଲା ଆମର ଆନ୍ସର୍। ତାପରେ ଡବଲ I number କରିବା। ଡବଲ I number ପ୍ରଶ୍ନ ସେମିତି ଲେଖିବା। Cos 60 into cos 45 minus sin 60 into sin 45। ସମାନ ଚିହ୍ନ ଦେଇକିରି କସ୍ 60ର ମୂଲ୍ୟ ହେଲା 1 ବାଇ 2, କସ୍ 45ର ମୂଲ୍ୟ ହେଲା 1 by root 2, minus sine 60ର ମୂଲ୍ୟ ହେଲା √3 ବାଇ 2, ସାଇନ୍ 45ର ମୂଲ୍ୟ ହେଲା 1 ବାଇ ରୁଟ୍ 2। ଏବେ ପ୍ରଥମ ଦୁଇଟାକୁ ଗୁଣିଲେ 1କୁ 1, ହରଟା ହେବ 2 ରୁଟ୍ 2। ସେମିତି ଦ୍ୱିତୀୟଟା ହେବ 1 ବାଇ 2 ରୁଟ୍ 2। ଏଇଟାକୁ ସେମିତି ଗୁଣିବା, ରୁଟ୍ 3କୁ 1ରେ ଗୁଣିଲେ ରୁଟ୍ 3 ବିଭକ୍ତକ 2 ରୁଟ୍ 2। ଉଭୟର ହର ସମାନ ହେଲା, ତାମାନେ ହର ହେବ କେତେ? 2 ରୁଟ୍ 2। ଲବଟାକୁ ମାଇନସ୍ କରିବା, 1 ମାଇନସ୍ ରୁଟ୍ 3। ତାମାନେ ଆନ୍ସର୍ ହେଲା 1 minus root 3 by 2 root 2। ଏବେ ଟ୍ରିପଲ୍ I number ହେଲା 4 cos cube 60 minus 3 cos 60। 4ଟା ଗୁଣନ କରାଯାଇଛି କସ୍ 60ର 3 ଗୁଣ ସହିତ, ଏମିତି ବୁଝିବ। ପ୍ରଥମେ ଲେଖିବା 4 ଇଣ୍ଟୁ କସ୍ 60ର କ୍ୟୁବ୍, ମାନେ କସ୍ 60କୁ ତିନି ଥର ଗୁଣନ କରାଯାଇଛି, minus 3 into cos 60। Cos 60ର ମୂଲ୍ୟ କେତେ? 1 ବାଇ 2। ତାମାନେ 4 ଗୁଣନ କସ୍ 60 ଜାଗାରେ ପଡ଼ିବ 1 ବାଇ 2, 1 ବାଇ 2କୁ ତିନି ଥର ଗୁଣନ କର, cube minus 3 into 1 by 2। ଏବେ ଲେଖିବା 4, 1 ବାଇ 2କୁ ତିନି ଥର ଗୁଣିଲେ 2 ଦୁଣେ 4 ଦୁଣେ 8, 3 ବିଭକ୍ତକ 2, 4 ଦୁଣେ 8, ତାମାନେ 1 ବାଇ 2 ମାଇନସ୍ 3 ବିଭକ୍ତକ 2। ଏବେ ହର ହେଲା ଆମର 2, 1 minus 3, 1 minus 3 ଯେ ମାଇନସ୍ 2 ବାଇ 2, ତାମାନେ ମାଇନସ୍ 1 ହେଲା ଆମର ଆନ୍ସର୍। IV number ପ୍ରଶ୍ନ ହେଲା 4 cos square 60 plus 4 sine square 45 minus sine square 30, ଏତିକି ଲେଖା ହେଇଛି। ତାପରେ ଲେଖିବା 4 କସ୍ ସ୍କୋୟାର ଯେଉଁ 60 ଲେଖା ହେଇଛି, ସେଇଠି ଆମେ ଲେଖିବା କସ୍ 60ର ସ୍କୋୟାର। ସେମିତି 4 ସାଇନ୍ ସ୍କୋୟାର 45 ମାନେ ସାଇନ୍ 45ର ସ୍କୋୟାର ମାଇନସ୍ ସାଇନ୍ ସ୍କୋୟାର 30, ତାମାନେ ସାଇନ୍ ଥିଟାର ସ୍କୋୟାର। କସ୍ 60 ଯିଏ କେତେ? 1 by 2, 4 into 1 by 2ର square plus 4 into sine 45 ଯେ 1 ବାଇ ରୁଟ୍ 2ର ସ୍କୋୟାର ମାଇନସ୍ ସାଇନ୍ 30 ଯେ 1 ବାଇ 2ର ସ୍କୋୟାର। ଏବେ ୟାକୁ ସବୁ ଗୁଣିକି ତାପରେ ମିଶ୍ରଣ ଫେଡ଼ାଣ କରିବା। 4 କି 4 ରହିଲା, ଇଏ ହେଲା 1 by 4 plus 4, root 2 ଦୁଇଥର ଗୁଣି ହେଲେ 2, ମାଇନସ୍ 1 ବାଇ 4। ଏ 4 4 କଟିଲା, 2 ଦୁଣେ 4, ବଳିଲା କେତେ? 1 ପ୍ଲସ୍ 2 କେ 2 ମାଇନସ୍ 1 ବାଇ 4। ଏବେ ଏଇଟା ହେଲା 3 ମାଇନସ୍ 1 ବାଇ 4, ଲସାଗୁ ହେଲା 4, 4 ତିରି 12, 12 ଫେଡ଼ାଣ 1 ବିଭକ୍ତକ 4, 12ରୁ 1 ଗଲେ 11 ବିଭକ୍ତକ 4 ହେଲା ଆମର ଆନ୍ସର୍। ଭି ନମ୍ବର ପ୍ରଶ୍ନ, cosec square 45 plus sec square 30 sin square 30 plus 4 cot square 45 minus sec square 60। ବଡ଼ ପ୍ରଶ୍ନଟେ, କିନ୍ତୁ ଉତ୍ତର ବହୁତ ସହଜ। କୋସେକ୍ 45ର ସ୍କୋୟାର, ସେକ୍ 30ର ସ୍କୋୟାର, ଇଏ ରହିଲା ବ୍ରାକେଟ୍ରେ। ସାଇନ୍ ସ୍କୋୟାର 30 ଲେଖା ହେଇଛି, ତାମାନେ ସାଇନ୍ 30ର square plus 4 into cot 45ର square minus sec 60ର square. ଏବେ କୋସେକ୍ 45 ଯିଏ ସିଏ ହେଲା ରୁଟ୍ 2, ଆଉ ସେକ୍ 30 ଯିଏ କେତେ? ରୁଟ୍ 2ର ସ୍କୋୟାର ପ୍ଲସ୍ ସେକ୍ 30 ଯିଏ 2 ବାଇ ରୁଟ୍ 3 ଆର ସ୍କୋୟାର, ଇଏ ରହିଲା ବ୍ରାକେଟ୍ରେ।
ସେକେଣ୍ଡ ପାର୍ଟଟା କରିବା। ସାଇନ୍ 30 ଯେ 1 ବାଇ 2ର ସ୍କୋୟାର ପ୍ଲସ୍ 4 କଟ୍ 45 ଯେ 1 ଆଉ ସେକ୍ 60 ଯିଏ ଖାଲି 2, 2ର ସ୍କୋୟାର। ସବୁଗୁଡ଼ାକ ଲେଖିଦେଲେ। ରୁଟ୍ 2କୁ ଦୁଇଥର ଗୁଣିଲେ 2, ଇଏ ହେଲା 4 ବାଇ 3 ସ୍କୋୟାର, ଇଏ ରହିଲା ଗୋଟେ ବ୍ରାକେଟ୍ରେ। ଏପଟଟା ସେମିତି 1 ବାଇ 4 ପ୍ଲସ୍ 4, ଇଏ ହେଲା ମାଇନସ୍ 4, ପ୍ଲସ୍ 4 ମାଇନସ୍ 4 କଟିଗଲା। 3 ଦୁଣେ 6 ପ୍ଲସ୍ 4 ବିଭକ୍ତକ 3। ଇଏ ହେଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟଟା ହେଲା 1 ବାଇ 4। ଏବେ ଇଏ ହେଲା 6 4 10, 10 ବିଭକ୍ତକ 3 ଗୁଣନ 1 ବାଇ 4। 10 କେ 10, 3 ଚଉ 12। ନହେଲେ ଏଠି କାଟିଦେଲେ ବି ହେବ। 2 ଦୁଣେ 4, 2 ପଞ୍ଚା 10, 5 ବିଭକ୍ତକ 6, 3 ଦୁଣେ 6। ତାମାନେ 5 ବାଇ 6 ବାହାରିଲା ଆମର ଆନ୍ସର୍। VI କରିବା। VI ପ୍ରଶ୍ନ ସେମିତି, sine 30 plus cos 45 minus tan 60 ବିଭକ୍ତକ cot 30 minus sine 45 minus cot six, sorry, cos 60। ପ୍ରଶ୍ନଟା ବଡ଼ ଦେଖାଯାଉଛି, କିନ୍ତୁ ଉତ୍ତରଟା ବହୁତ ସହଜ। ଖାଲି ମୂଲ୍ୟ ଗୁଡ଼ାକ ମନେ ରଖିଥିଲେ ସହଜ ଲାଗିବ କରିବା ପାଇଁକି। ସାଇନ୍ 30ର ମୂଲ୍ୟ ହେଲା 1 by 2 plus cos 45ର ମୂଲ୍ୟ ହେଲା 1 by root 2 minus root 3 ବିଭକ୍ତକ କଟ୍ 30 ହେଲା root 3 minus 1 by root 2 minus 1 by 2। ଏବେ ୟାକୁ ସବୁ ହିସାବ କରିଦେବା। ଉପର ପାର୍ଟଟାର ହର ହେଲା 2, 2କୁ 2ରେ ହରିଲେ 1 ଗୁଣନ 1, 2କୁ ରୁଟ୍ 2ରେ ହରିଲେ ରୁଟ୍ 2, ରୁଟ୍ 2କୁ 1ରେ ଗୁଣିଲେ ରୁଟ୍ 2, 2କୁ ମାଇନସ୍ ରୁଟ୍ 3ରେ ଗୁଣିଲେ ମାଇନସ୍ 2 ରୁଟ୍ 3 ବିଭକ୍ତକ। ଏଠି ସେମିତି ଲସାଗୁ ଆମର ହେବ 2, ଉପରେ ଯାହା କଲେ ସେଇଆ। ଲସାଗୁ ହେଲା 2, 2କୁ ରୁଟ୍ 3ରେ ଗୁଣିଲେ ପ୍ଲସ୍ 2 ରୁଟ୍ 3 ମାଇନସ୍ 2କୁ ରୁଟ୍ 2ରେ ହରିଲେ ରୁଟ୍ 2 ହେଲା, ରୁଟ୍ 2କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ ରୁଟ୍ 2। 2 କି 2ରେ ହରିଲେ 1, 1 କେ 1, 2 2 କଟିଗଲା। ଏଠି କେତେ ରହିଲା? 1 plus root 2 minus 2 root 3 ବିଭକ୍ତକ। ଏଠି କେତେ ହେଲା? ହରରେ ହେଲା 2 root 3 minus root 2 minus 1। ଆମେ ଏଠାରୁ ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ନେଲେ ଆମର ଲବ ହର ସମାନ ଆସିବ, ତାପରେ କଟିଯିବ। ଲବରେ ଯାହା ଅଛି ଲେଖିଦେଲେ, ହରରେ ମାଇନସ୍ କମନ୍ ନେଲେ 1 plus root 2 minus 2 root 3। ଦେଖ, ମାଇନସ୍ 1 ହେଲା, ମାଇନସ୍ ରୁଟ୍ 2 ହେଲା, ପ୍ଲସ୍ 2 ରୁଟ୍ 3 ହେଲା। ମାଇନସ୍ କମନ୍ ନେଇସାରିଲା ପରେ ଆଉ ଥରେ ଖୋଲିକି ଦେଖିବ ସେଇଆ ହେଉଛି କି ନାହିଁ, ନହେଲେ କମନ୍ ନେଲା ପରେ କାଳେ ଭୁଲ ହେଇଗଲା କି। ଏବେ ଲବ ହର ସମାନ ହେଇଗଲା, ଆମର କଟିଗଲା, ମାଇନସ୍ 1 ହେଲା ଆମର ଉତ୍ତର। ତାପରେ VII ପ୍ରଶ୍ନ, 4 plus cot square 30 plus 1 by sine square 60 minus cos square 45 minus tan square 45। ବହୁତ ବଡ଼ ପ୍ରଶ୍ନ, କିନ୍ତୁ ଉତ୍ତର ବହୁତ ସହଜ। ଲେଖିବା 4 ବାଇ କଟ୍ ସ୍କୋୟାର 30 ମାନେ କ'ଣ? କଟ୍ 30ର ସ୍କୋୟାର ପ୍ଲସ୍ 1 ବାଇ ସାଇନ୍ 60ର ସ୍କୋୟାର ମାଇନସ୍ କସ୍ 45ର ସ୍କୋୟାର। କସ୍ ସ୍କୋୟାର 45 ମାନେ କ'ଣ? କସ୍ 45ର ସ୍କୋୟାର। ସେମିତି ଟ୍ୟାନ୍ ସ୍କୋୟାର 45 ମାନେ ଟ୍ୟାନ୍ 45ର ସ୍କୋୟାର। ଏବେ ଲେଖିବା 4, 4 ବିଭକ୍ତକ କଟ୍ 30 ଯିଏ କେତେ? ରୁଟ୍ 3ର square plus 1 by sine 60 ଯିଏ କେତେ? ରୁଟ୍ 3 ବାଇ 2ର ସ୍କୋୟାର ମାଇନସ୍ କସ୍ 45 ଯିଏ କେତେ? 1 ବାଇ ରୁଟ୍ 2ର ସ୍କୋୟାର ମାଇନସ୍ ଟ୍ୟାନ୍ 45 ଯିଏ କେତେ? 1ର ସ୍କୋୟାର। ଏବେ ଲେଖିବା 4, ରୁଟ୍ 3ର ହେଲା 3। ଏଠି ସେମିତି 1 ବିଭକ୍ତକ ରୁଟ୍ 3 ବାଇ 2ର ସ୍କୋୟାର ଯେ କେତେ ହେବ? 3 ବିଭକ୍ତକ 4 ଫେଡ଼ାଣ 1 ବାଇ 2 ମାଇନସ୍ 1। ତାପରେ ସେମିତି ଲେଖିବା 4 by 3 plus 3 by 4କୁ ଓଲଟେଇଲେ କେତେ ହେବ? 1 by 3 by 4। ତାମାନେ ଓଲଟି ଗଲେ 4 ବାଇ 3 ହେଇଯିବ, ମାଇନସ୍ 1 by 2 plus 1। ଏବେ 4 by 3, 4 by 3, ଏ ସବୁ ଗୁଡ଼ାକ ଆମେ ମିଶେଇ ଦେବା। ମିଶେଇଲେ ଲସାଗୁ ଆମର କେତେ ହେବ? 3 ଦୁଣେ 6, ଲସାଗୁ ହେଲା 6, 6କୁ 3ରେ ହରିଲେ 2, 2 ଚଉ 8। ତାପରଟା ବି ସେମିତି ହେବ, ପ୍ଲସ୍ 8। ତାପରେ 6କୁ 2ରେ ହରିଲେ 3, 3 କେ 3। ତାପରେ 6କୁ 1ରେ ଗୁଣିଲେ ମାଇନସ୍ 6, 8 8 16, 16ରୁ 3 ଗଲେ, 16ରୁ 3 ଗଲେ 13, 13ରୁ 6 ଗଲେ 7। ତାମାନେ 7 ବିଭକ୍ତକ 6 ହେଲା ଆମର ଉତ୍ତର। ତାପରେ ନମ୍ବର VIII। VIII ପ୍ରଶ୍ନ ଦେଲା tan square 60 plus 4 cos square 45 plus 3 sec square 30 plus 6 cos square 30 ବିଭକ୍ତକ cosec 30 plus sec 60 plus cot square 45। ଏବେ ସବୁ ଗୁଡ଼ାକ ଲେଖିଦେଲି, ତାପରେ ଆମେ ତାକୁ ସ୍କୋୟାର କରିକି ଲେଖିବା।
ଟ୍ୟାନ୍ ସ୍କୋୟାର 60 ମାନେ ଟ୍ୟାନ୍ 60ର square plus 4, cos square 45 ମାନେ କସ୍ 45ର ସ୍କୋୟାର, ସେକ୍ ସ୍କୋୟାର 30 ମାନେ ସେକ୍ 30ର ସ୍କୋୟାର, ତାପରେ 6 6 ଆଉ କସ୍ 30ର ସ୍କୋୟାର ବିଭକ୍ତକ କୋସେକ୍ 30 ଯିଏ କେତେ, ଆଗ ଲେଖିଦେବା, cosec 30 plus sec 60 plus cot 45ର square. Cot square 45 ମାନେ କ'ଣ? କଟ୍ 45ର ସ୍କୋୟାର। ଟ୍ୟାନ୍ 60 ଯିଏ କେତେ? ରୁଟ୍ 3, ରୁଟ୍ 3ର ସ୍କୋୟାର, 4କୁ 4 ଲେଖିବା। କସ୍ 45 ଯିଏ 1 ବାଇ ରୁଟ୍ 2ର ସ୍କୋୟାର, 3। ସେକ୍ 30 ଯିଏ କେତେ? 2 ବାଇ ରୁଟ୍ 3ର ସ୍କୋୟାର। ତାପରେ କସ୍ 30 ଯିଏ ରୁଟ୍ 3 ବାଇ 2ର ସ୍କୋୟାର ବିଭକ୍ତକ 2 ପ୍ଲସ୍ 2 ପ୍ଲସ୍ 1ର ସ୍କୋୟାର। ସବୁର ମୂଲ୍ୟ ବସେଇ ଦେଲେ ରୁଟ୍ 3ର ସ୍କୋୟାର ଯିଏ 3, ଇଏ 4କୁ 4 ଲେଖିଲେ 1 ବାଇ 2, 3, 2 ଦୁଣେ 4 ବିଭକ୍ତକ 3 ପ୍ଲସ୍ 6, ଇଏ ହେଲା 3 ବିଭକ୍ତକ 4। ତାପରେ ବିଭକ୍ତ କରିଦେଲେ 2 2 4 1 5, ହର ହେଲା 5। ସମାଧାନ କରିବାଟା ହେଲା ମେନ୍, ଖାଲି ସୂତ୍ର ମନେ ରଖିଦେଲେ। 2 ଦୁଣେ 4, 3 3, 2 ତିରି 6, 2 ଦୁଣେ 4। ଏବେ ସବୁ ଗୁଡ଼ାକ ହିସାବ କରିବା। 3 ଯୁକ୍ତ 2 କେ 2, 4 କି 4 ଯୁକ୍ତ 3 ତିରି 9 ବିଭକ୍ତକ 2, ତାପରେ ବଡ଼ ବିଭକ୍ତକ 5। ଭଗ୍ନାଂଶ ମିଶାଣ କଲେ 2 ତିରି 6, 2 ଦୁଣେ 4, 2 ଚଉ 8 ପ୍ଲସ୍ 9 ବିଭକ୍ତକ 2, ତାପରେ ବଡ଼ ବିଭକ୍ତକ 5। ତାପରେ ସବୁଗୁଡ଼ାକ ମିଶାଇଲେ କେତେ ହେବ? 6 4 10, 8 18, 18 9 କେତେ? 27 ବିଭକ୍ତକ 2 ଗୁଣନ 5 ବିଭକ୍ତକ 1 ଯିଏ ସେ ହେଲା 1 ବିଭକ୍ତକ 5। ତାମାନେ 27 ବିଭକ୍ତକ 10 ହେଲା ଆମର ଉତ୍ତର। IX number ହେଲା tan 45 by cosec 30 plus sec 60 by cot 45 minus 2 sin theta ବିଭକ୍ତକ tan 45। Tan 45 ଯିଏ କେତେ? 1। Cosec 30 ଯିଏ କେତେ? 2। ତାମାନେ 1 by 2, 1 by 2 plus 2 by 1 minus 2 into 1 by 2 ବିଭକ୍ତକ 1। ତାପରେ ଲେଖିବା 1 by 2 plus 2, ତାପରେ 2 2 କଟିଗଲା, କେତେ ରହିବ? 1। ତାମାନେ ଡାହାଣ ପାଟଟା ଆମର ଟୋଟାଲି 1 ହେବ। 2 2 କଟିଗଲେ 1 ବାଇ 1 ଯେ କେତେ? ସେଇ 1। ତାପରେ ଲେଖିବା 1 by 2 plus 1। 1 by 2, 2ରୁ 1 ଗଲେ କେତେ ହେବ? 1 ପ୍ଲସ୍ 1 ତାପରେ 1 ଲସାଗୁ ହେଲା 1, 1 plus 2, 1 plus 2 ମିଶିଲେ 3, 3 by 2, 3 by 2 ହେଲା ଆମର ଆନ୍ସର୍। ଏକ୍ସ ନମ୍ବର ଲେଖିବା sin square 60 plus cos square 45 plus tan square 30 ବିଭକ୍ତକ cos square 60 plus sin square 45 plus cot square 30। ଯାହା ପ୍ରଶ୍ନ ସେଇଟା ଆଗ ଲେଖିଦେବା। ସାଇନ୍ ସ୍କୋୟାର 60 ମାନେ ସାଇନ୍ 60ର ସ୍କୋୟାର ପ୍ଲସ୍ କସ୍ 45ର ସ୍କୋୟାର, ଏମିତି ଲେଖିବା। ସାଇନ୍ 60ର ସ୍କୋୟାର ପ୍ଲସ୍ କସ୍ 45ର ସ୍କୋୟାର ପ୍ଲସ୍ ଟ୍ୟାନ୍ 30ର ସ୍କୋୟାର, ଏମିତି ସବୁଗୁଡ଼ା ଲେଖିବା। ସାଇନ୍ 60ର ସ୍କୋୟାର ମାନେ ସାଇନ୍ 60ର ମୂଲ୍ୟ ହେଲା √3 by 2, √3 by 2ର square plus 1 by root 2ର square plus 1 by root 3ର square ବିଭକ୍ତକ cos 60 ଯିଏ କେତେ? 1 by 2, 1 by 2ର square plus 1 by root 2ର square plus root 3ର square. ଏବେ ସବୁ ସ୍କୋୟାର ଗୁଡ଼ା ଖୋଲିରେ ରୁଟ୍ 3 କି ଦୁଇଥର ଗୁଣିଲେ 3, ତାମାନେ 3 ବିଭକ୍ତକ 4 ଯୁକ୍ତ 1 ବିଭକ୍ତକ 2 ଯୁକ୍ତ 1 ବିଭକ୍ତକ 3 ବିଭକ୍ତକ 1 ବାଇ 2ର ସ୍କୋୟାର ମାନେ 1 by 4 plus 1 by 2 plus 3, root 3 କି ଦୁଇଥର ଗୁଣିଲେ ପ୍ଲସ୍ 3। ତାପରେ ଏବେ ଆମର ଲସାଗୁ ନେଇଯିବା। 4 2 3ର ଲସାଗୁ ହେଲା, ଲସାଗୁ ହେଲା 12, 12କୁ 4 ହରିଲେ 3, 3 ତିରି 9, 12କୁ 2 ହରିଲେ 6, 6 କେ 6, 12କୁ 3 ହରିଲେ 4, 4 କେ 4 ବିଭକ୍ତକ। ଏଠି ସେମିତି 4 ଆଉ 2ର ଲସାଗୁ ହେଲା 4, 4 କି 4 ହରିଲେ 1, 1 କେ, 4 କି 2 ହରିଲେ 2 କେ 2, 4 3 ମାଇନସ୍ 12। 9 6 15, 15ରେ 4 ମିଶିଲେ 19, 19 ବିଭକ୍ତକ 12 ଗୁଣନ, ନାଇଁ, ଆଉ ଗୋଟେ ଷ୍ଟେପ୍ କରିବା, ଆ ପର ଷ୍ଟେପ୍କୁ ଗୁଣିବା। 1 2 3, 3ରୁ 12 ଗଲେ 9। ଏଇଠି ପ୍ଲସ୍ ହେବ, ପ୍ଲସ୍ ଚିହ୍ନ ଏଇଠି ଦେବାକୁ, ହଁ, ପ୍ଲସ୍ 2 1 3, 12 3 15, ତାମାନେ 15 ବିଭକ୍ତକ 4 ହେବ। ତାପର ଷ୍ଟେପ୍କୁ ଓଲଟେଇକି ଲେଖିବା। 19 ବିଭକ୍ତକ 12 ଗୁଣନ 15 ବିଭକ୍ତକ 4କୁ ଓଲଟେଇଲେ 4 ବିଭକ୍ତକ 15। ଏଇଠି କଟାକଟି କରିଦେବା। କଟାକଟି କଲେ 4 ତିରି 12। ଆକୁ ସେମିତି 19 15 ତ କଟିବନି, ତାମାନେ 19 ବିଭକ୍ତକ 15 ତିରି 45। ଏତିକି ହେଲା ଆମର ଆନ୍ସର୍। ତାପରେ 5 ନମ୍ବର। 5 ନମ୍ବର ପ୍ରଶ୍ନ ଦେଲା, ଯଦି ଆଲଫା 60 ଡିଗ୍ରୀ ହୁଏ, 30 ଡିଗ୍ରୀ ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପରୀକ୍ଷା କର। ତାମାନେ ଏଇ ଯେଉଁ ପ୍ରଶ୍ନ ଦେଇଛି I ନମ୍ବରରେ, ଆମେ ଏଠି ଆଲଫା ଜାଗାରେ 60 ଡିଗ୍ରୀ ପକାଇବା, ବିଟା ଜାଗାରେ 30 ଡିଗ୍ରୀ ପକାଇକିରି LHS RHS ବାହାର କରିବା। ଉଭୟ ପଟ ସମାନ ହେଲେ ଆମର ଏଇ ଉକ୍ତିଟି ସତ୍ୟ ଅଛି ବୋଲି ଲେଖିବା। 5 ନମ୍ବର ଆଇର ପ୍ରଶ୍ନ, sine alpha minus beta equal to sine alpha into cos beta minus cos alpha into sine beta। ପ୍ରଶ୍ନ ଆଗ ଲେଖିଦେଲି, ତାପରେ LHS ଲେଖିବା। Sine alpha minus beta, alpha ଜାଗାରେ ତ ଆମର 60 ଡିଗ୍ରୀ ପଡ଼ିବ, ବିଟା ଜାଗାରେ ତ ଆମର 30 ଡିଗ୍ରୀ ପଡ଼ିବ। ଖାଲି ସେଇଗୁଡ଼ାକ ପକେଇ ମୂଲ୍ୟ ପକେଇଦେବା। ଆଲଫା ବିଟା ଜାଗାରେ 60 ଆଉ 30 ପଡ଼ିଲା, 60ରୁ 30 ଗଲେ 30, ତାମାନେ ସାଇନ୍ 30ର ଭ୍ୟାଲୁ ହେଲା 1/2। ସେମିତି RHS ଲେଖିବା, sine alpha into cos beta minus cos alpha into sine beta। ଯାହା ଦେଇଛି RHS ପୁରା କମ୍ପ୍ଲିଟ୍ ଲେଖିବା। ତାପରେ ସବୁର ମୂଲ୍ୟ ପକାଇବା। ସାଇନ୍ ଆଲଫା ଜାଗାରେ ସାଇନ୍ 60, କସ୍ ବିଟା ଜାଗାରେ କସ୍ 30। ସେମିତି କସ୍ ଆଲଫା ଜାଗାରେ କସ୍ 60, ସାଇନ୍ ବିଟା ଜାଗାରେ ସାଇନ୍ 30। ଯେଉଁ ଜାଗାରେ ଆଲଫା ଅଛି, ସେ ଜାଗାରେ ସବୁ 60 ଡିଗ୍ରୀ ପଡ଼ିଲା। ଯେଉଁ ଜାଗାରେ ବିଟା ଲେଖା ହେଇଛି, ସେ ଜାଗାରେ ସବୁ 30 ଡିଗ୍ରୀ ଲେଖା ହେଲା। ସାଇନ୍ ଆଲଫା ଯିଏ, ସାଇନ୍ 60 ଯିଏ √3/2, କସ୍ 30 ଯିଏ √3/2, କସ୍ 60 ଯିଏ 1/2, ସାଇନ୍ 30 ଯିଏ 1/2। ସବୁଗୁଡ଼ାକ ଗୁଣିବା। ଏଇଟା ହେଲା 3/4 ମାଇନସ୍ 1/4। 3ରୁ 1 ଗଲେ ଏଇଟା କେତେ ହେଲା? 2 ବିଭକ୍ତକ 4। ଲଘିଷ୍ଠ କଲେ କେତେ ହେବ? 1/2। ତାମାନେ ଆମର LHS ହେଲା 1/2, RHS ହେଲା 1/2। ତାମାନେ ଉକ୍ତିଟି ସତ୍ୟ ଅଟେ। ଡବଲ I ଲେଖିବା, cos alpha minus beta equal to cos alpha into cos beta plus sine alpha into sine beta। ଏଇଟା ଗୋଟେ ସୂତ୍ର, ଆଗକୁ ପଢ଼ିବ ବଡ଼ କ୍ଲାସ୍ ହେଲେ। ପ୍ରଥମେ LHS ଲେଖିବା, cos alpha minus beta equal to ଏତିକି। ତାପରେ ଆଲଫା ଜାଗାରେ 60, ବିଟା ଜାଗାରେ 30 ଡିଗ୍ରୀ ପକାଇବା। ତାମାନେ କସ୍ 60 ମାଇନସ୍ 30, 60ରୁ 30 ଗଲେ କେତେ ହେବ? 30 ଡିଗ୍ରୀ। ତାମାନେ କସ୍ 30, କସ୍ 30ର ମୂଲ୍ୟ କେତେ? √3/2। ତାପରେ RHS ଲେଖିବା। RHSରେ ସେମିତି ଲେଖିବା, cos alpha into cos beta plus sine alpha into sine beta। Cos alpha ଜାଗାରେ କେତେ ପଡ଼ିବ? କସ୍ 60। କସ୍ ବିଟା ଜାଗାରେ କସ୍ 30। କସ୍ ଆଲଫା ଜାଗାରେ କେତେ ପଡ଼ିବ? କସ୍ 60। କସ୍ ବିଟା ଜାଗାରେ କସ୍ 30। ସେମିତି ସାଇନ୍ ଆଲଫା ଜାଗାରେ ସାଇନ୍ 60, ସାଇନ୍ ବିଟା ଜାଗାରେ ସାଇନ୍ 30। କସ୍ 60 ଜାଗାରେ ପଡ଼ିଲା କେତେ? 1/2। ଆଉ କସ୍ 30 ଜାଗାରେ √3/2। ସବୁର ମୂଲ୍ୟ ପକାଇଦେବା। 1/2 ଗୁଣନ √3/2 ପ୍ଲସ୍ ଏଇଟା ହେଲା √3/2 ଗୁଣନ 1/2। ଏବେ ଉଭୟକୁ ଗୁଣି ଦେଲେ ବାମ ପଟରେ ହେଇଯିବ √3/4, ପ୍ଲସ୍ ଡାହାଣ ପଟରେ ବି ସେଇ √3/4। ଉଭୟକୁ ମିଶିଲେ 2 √3/4। କିନ୍ତୁ ଆମେ ସୂତ୍ରରେ କରିବା, ତେଣୁ ଆମେ ଏଠି ଗୋଟେ ଧାରା ଲେଖିବା, √3 plus √3/4। 2 √3/4 direct ଲେଖିଲେ ବି ଚଳିବ, କିନ୍ତୁ ଆମେ ବୁଝିବା ପାଇଁ ଆମେ ଏଠି ଲେଖିଦେବା ଦୁଇଥର √3 plus √3/4। ତାପର ଷ୍ଟେପ୍କୁ ଲେଖିବା 2 √3/4। ତାପରେ 2 ଆଉ 4 କଟିଗଲେ କେତେ ହେବ? 2, 2 ଦୁଣେ 4, ତାମାନେ √3/2 ହେଲା ଆମର ଆନ୍ସର୍। LHS ବି ଆମର ଉପରେ ଦେଖ ବାହାରିଛି √3/2, RHS ବି √3/2। ତେଣୁ ଲେଖିବା LHS equal to RHS। ଏହି ଉକ୍ତିଟି ସତ୍ୟ ଅଟେ। ତାପରେ ଟ୍ରିପଲ୍ I ଦେଇଛି, tan alpha minus beta equal to tan alpha minus tan beta ବିଭକ୍ତକ 1 plus tan alpha into tan beta। ପ୍ରଥମେ LHS ପାର୍ଟଟା ଲେଖିଦେଲେ ଟ୍ୟାନ୍ ଆଲଫା ମାଇନସ୍ ବିଟା, ତାମାନେ ଟ୍ୟାନ୍ 60 ମାଇନସ୍ 30 ଡିଗ୍ରୀ। ତେଣୁ 60ରୁ 30 ଗଲେ କେତେ? 30। ତାମାନେ ଟ୍ୟାନ୍ 30ର ମୂଲ୍ୟ ହେଲା 1/√3। ଏବେ RHS ପାର୍ଟଟା କରିବା। RHS ପାର୍ଟରେ ଦେଇଛି tan alpha minus tan beta ବିଭକ୍ତକ 1 plus tan alpha into tan beta। ସେମିତି ଟ୍ୟାନ୍ ଆଲଫା ଜାଗାରେ 60, ବିଟା ଜାଗାରେ 30 ପକେଇକି ହିସାବ କରିବା। ଲେଖିବା tan 60 minus tan 30 ବିଭକ୍ତକ 1 plus tan 60 into tan 30। Tan 60 ଜାଗାରେ √3 ମାଇନସ୍ ଟ୍ୟାନ୍ 30 ଜାଗାରେ 1/√3। ତାମାନେ √3 minus 1/√3 ବିଭକ୍ତକ 1 plus √3 into 1/√3। ଏବେ √3 √3 କଟିଗଲା, ହରରେ √3 କଟିଯିବ, ଲବରେ ଭଗ୍ନାଂଶ ମିଶାଣ କଲେ 3 minus 1/√3 ବିଭକ୍ତକ √3 √3 କଟିଲା, 1 ପ୍ଲସ୍ 1 ହେଲା 2। ତାମାନେ 2 by 2 by √3 ବିଭକ୍ତକ 2, ବା ତାକୁ ଓଲଟେଇଲେ କେତେ ହେବ? 1/2 ଗୁଣନ ହେଇଯାଏ। ଏବେ 2 2 କଟିଗଲା, ତାମାନେ 1/√3 ବାହାରିଲା ଆମର RHS। ତେଣୁ ଲେଖିବା LHS equal to RHS। ଏହି ଉକ୍ତିଟି ସତ୍ୟ ଅଟେ। ଏବେ 6 ନମ୍ବର ସେଇଭଳିଆ ଦେଇଛି, ପ୍ରମାଣ କର। LHS RHS ଆମକୁ ମୂଲ୍ୟ ପକାଇ ପ୍ରମାଣ କରିବାକୁ ପଡ଼ିବ। 6 ନମ୍ବର ହେଲା ପ୍ରମାଣ କର sine 45 cos 60 cos 30 cos 45 sine 60 sine 30 equal to ଏତିକି। ଡବଲ I number ସେମିତି ସବୁଗୁଡ଼ାକ। ତେଣୁ ଆମେ ସୂତ୍ର ମନେ ରଖିଥିଲେ, ମୂଲ୍ୟ ମନେ ରଖିଥିଲେ ଆମକୁ ସବୁ ଗଣିତ ଗୁଡ଼ାକ ଆମକୁ ସହଜ ଲାଗିବ। Sine 45 cos 60 cos 30 plus cos 45 sine 60 sine 30 equal to ଏତିକି। ତେଣୁ ପ୍ରଥମେ LHS ପାର୍ଟଟା ଲେଖିଦେବା। Sine 45 cos 60 plus cos 30 plus cos 45 into sine 60 into sine 30। ତାପରେ ଖାଲି ମୂଲ୍ୟ ପକାଇ ଦେଇ ମିଶାଣ ଫେଡ଼ାଣ କରିଦେଲେ ସରିଲା ଆଉ। Sine 60 into sine 30। Sine 45ର ମୂଲ୍ୟ ହେଲା 1/√2 ଗୁଣନ 1/2 into √3 by 2 plus ଏପଟେ ସେମିତି କସ୍ 45ର ମୂଲ୍ୟ ହେଲା 1/√2, ସାଇନ୍ 60ର ମୂଲ୍ୟ ହେଲା √3 ବାଇ 2, ସାଇନ୍ 30ର ହେଲା 1/2। ଏବେ ତିନିଟା ଯାକ ଗୁଣିଲେ √3କୁ 1ରେ ଆଉ 1ରେ ଗୁଣିଲେ ସେଇ √3 ହେବ। √3 1 1 ସବୁ ଗୁଣିଲେ √3, ଆଉ ତିନିଟା ଯାକ ହର ଗୁଣିଲେ 2 ଦୁଣେ 4 ଦୁଣେ 2 ଦୁଣେ 4 ଆଉ √2, 4 √2 ହେବ। ଏପଟେ ସେମିତି √3 ବିଭକ୍ତକ ତଳେ ମଧ୍ୟ ହେବ 4 √2। ତାହେଲେ ହର ଗୁଡ଼ାକ ମିଶାଇବା, ହର ସମାନ ଅଛି, ତାମାନେ ଲସାଗୁ ସେଇ 4 √2 ହେବ। ଲବ ଗୁଡ଼ାକ ମିଶିଯିବ, ତାମାନେ √3 ପ୍ଲସ୍ √3 ମିଶିଲେ କେତେ ହେବ? 2 √3 by 4 √2। ଏବେ 2କୁ 4ରେ କାଟିଲେ 2 ଦୁଣେ 4, ତାମାନେ 1/√2 ଗୁଣନ √3 ବାଇ √2। ଉପରେ ଅଛି 1, 1/√2 ଗୁଣନ √3 ବାଇ √2 ବା ଖାଲି √3 ବାଇ 2 √2 ହେଲା ଆମର ଉତ୍ତର। ତାପରେ RHS, RHSରେ ଲେଖା ହେଇଛି sine 45 into sine 60। Sine 45ର ମୂଲ୍ୟ ଯାହା ପକାଇବା, ସାଇନ୍ 60ର ମୂଲ୍ୟ ଯାହା ପକାଇବା। 1/√2କୁ √3 ବାଇ 2ରେ ଗୁଣିଲେ √3 ବାଇ 2 √2 ହେଲା ଆମର ଉତ୍ତର। ତାମାନେ LHS RHS ଆମର ସମାନ, ତେଣୁ ଏହି ଉକ୍ତିଟି ସତ୍ୟ ଅଟେ। ଡବଲ I number ପ୍ରଶ୍ନ ହେଲା cos 60 equal to 1 minus 2 sine square 30 equal to 2 cos square 30 minus 1। ପ୍ରଥମେ ଆମେ LHS part କରିବା। ଏଠି ଦୁଇଟା RHS ଅଛି। ବାମ ପଟଟା ପ୍ରଥମଟା ହେଲା LHS, ଆଉ ତାପରେ ଯେଉଁ ଦୁଇଟା ପ୍ରଶ୍ନ ସେଇଟା ହେଲା RHS। RHS ଡାହାଣ ପଟେ ଅଛି। ତେଣୁ ପ୍ରଥମେ LHS ଲେଖିବା cos 60। Cos 60ର ମୂଲ୍ୟ ହେଲା 1/2, ସେତିକିରେ ଏଇଟା ସରିଲା। Cos 60 equal to 1/2। ତାପରେ RHS ଲେଖିବା। RHS ହେଲା 1 minus 2 sine square 30।
1 minus 2 sine square 30। ତାପରେ ଲେଖିବା 1 ମାଇନସ୍ 2 ସାଇନ୍ ଥିଟାର ସ୍କୋୟାର। ତାମାନେ 1 minus 2 sine theta ଯେ କେତେ? 1 by 2, 1 by 2ର square. ତାପରେ ଲେଖିବା 1 minus 2 into 1 by 4। 2 କି 4ରେ କାଟିଲେ 2, ତାମାନେ 1 minus 1 by 2। 2 କେ 2, 2ରୁ 1 ଗଲେ 1 ବାଇ 2 ହେବ ଆମର ଆନ୍ସର୍। ଲସାଗୁ ହେଲା 2, 2 କେ 2, 2ରୁ 1 ଗଲେ 1 ବାଇ 2 ହେଲା ଆମର ଆନ୍ସର୍। ତାପରେ ଆଉ ଗୋଟେ RHS ଅଛି, 2 cos square 30 minus 1। ସେଠି ସେମିତି ଲେଖିବା RHS 2 cos square 30 minus 1, ତାମାନେ 2 କସ୍ 30ର ସ୍କୋୟାର ମାଇନସ୍ 1। ତାପରେ ଲେଖିବା 2 କସ୍ 30 ଯିଏ କେତେ? √3 by 2, √3 by 2ର square minus 1। ତାପରେ ଲେଖିବା 2 √3 ଯିଏ କେତେ? √3 ବାଇ 2 ମାନେ 3 ବାଇ 4, 3, ତାପରେ ମାଇନସ୍ 1। ଇଏ 2 4 କଟିଲେ 2, ତାମାନେ 3 ବିଭକ୍ତକ 2 ମାଇନସ୍ 1। 3 କି 3 ରହିଲା, 3 ମାଇନସ୍ 2 କେ 2 ବିଭକ୍ତକ 2, 3ରୁ 2 ଗଲେ 1, ତାମାନେ 1 ବାଇ 2 ହେଲା ଆମର ଆନ୍ସର୍। LHS ବି 1 by 2, RHS ବି 1 by 2, ତାମାନେ ଏହି ଉକ୍ତିଟି ସତ୍ୟ। ତାପରେ ଟ୍ରିପଲ୍ I, tan 60 ହେଲା 2 ଟ୍ୟାନ୍ 30 ବିଭକ୍ତକ 1 minus tan square 30। ଏଠି ସେମିତି LHS ପଟେ ଲେଖିବା ଟ୍ୟାନ୍ 60, ଟ୍ୟାନ୍ 60ର ମୂଲ୍ୟ ଯାହା ଲେଖିବା, ଟ୍ୟାନ୍ 60 ସମାନ √3। ତାପରେ ଲେଖିବା RHS। RHS ହେଲା 2 ଟ୍ୟାନ୍ 30 ବିଭକ୍ତକ 1 minus tan square 30। ସେଇଠି ମୂଲ୍ୟ ପକାଇ ବାହାର କରିବା। ଟ୍ୟାନ୍ 30 ମାନେ 1 ବାଇ √3 ପଡ଼ିକି ହିସାବ ହେବ, 1 minus tan square 30। ତାପରେ ଲେଖିବା 2 ଇଣ୍ଟୁ ଟ୍ୟାନ୍ 30 ବିଭକ୍ତକ ଟ୍ୟାନ୍ ସ୍କୋୟାର 30 ମାନେ ଟ୍ୟାନ୍ 30ର ସ୍କୋୟାର। ଏବେ ସବୁର ମୂଲ୍ୟ ପକାଇଲେ 2କୁ 2 ଲେଖିବା, ଟ୍ୟାନ୍ 30 ଜାଗାରେ 1 ବାଇ √3 ଲେଖା ହେବ, ବିଭକ୍ତକ 2 ସରି 1 minus 1 by √3ର square. ତାପରେ ଉପରେ ଆମର କେତେ ହେଇଯିବ? ଲବରେ 2କୁ 1 ବାଇ √3ରେ ଗୁଣିଲେ 2 ବାଇ √3 ବିଭକ୍ତକ ଏଇଟା ହେବ 1 minus 1 by 3, √3କି ଦୁଇଥର ଗୁଣିଲେ 3 ହୁଏ, 1 minus 1 by 3। ଏବେ ଲବଟା ହେଲା କେତେ? 2 ବାଇ √3 ବିଭକ୍ତକ ଏ 3 କେ 3, 3ରୁ 1 ଗଲେ କେତେ? 2 ବିଭକ୍ତକ 3। ତାମାନେ 2 ବାଇ √3 ଗୁଣନ 3 ବାଇ 2, 2 2 କଟିଗଲା, √3 ଆଉ ଏପଟେ କେତେ ଅଛି? 3 √3। ତାମାନେ √3 ହେଲା ଆମର ଆନ୍ସର୍। LHS ବି ବାହାରିଛି ଟ୍ୟାନ୍ 60 √3, RHS ବି ବାହାରିଲା ଖାଲି √3। ତେଣୁ ଲେଖିବା LHS equal to RHS, ପ୍ରମାଣିତ। ତାପରେ IV number. IV number ହେଲା cot 60 into cot 30 plus 1 ବିଭକ୍ତକ cot 30 minus cot 60 equal to √3। ପ୍ରଥମେ ଲେଖିବା LHS, cot 60 into cot 30 plus 1 ବିଭକ୍ତକ cot 30 minus cot 60। Cot 60ର ମୂଲ୍ୟ କେତେ ହେଲା? 1 by √3। Cot 60 ଜାଗାରେ ପଡ଼ିଲା 1 by √3 into cot 30ର ମୂଲ୍ୟ ହେଲା କେତେ? √3 ପ୍ଲସ୍ 1 ବିଭକ୍ତକ କଟ୍ 30 ପାଇଁ ପଡ଼ିବ √3 into 1 by sorry minus 1 by √3। ସବୁ ସମାଧାନ କରିବା। √3 √3 କଟିଗଲା, 1 1 ମିଶିଲେ 2 ବିଭକ୍ତକ ଏଠି ଲସାଗୁ ହେଲା √3, ଭଗ୍ନାଂଶ ଫେଡ଼ାଣ କଲେ ଲସାଗୁ ହେଲା √3, ଉପରେ ହେଲା 3 ମାଇନସ୍ 1, ତାମାନେ 1 1 ମିଶିଲେ କେତେ ହେଲା? 2 ବିଭକ୍ତକ 3ରୁ 1 ଗଲେ 2 ବିଭକ୍ତକ √3। ତେଣୁ 2କୁ 2 ଲେଖିବା, 2 ବାଇ √3କୁ ଓଲଟେଇ ଦେବା। ଓଲଟେଇଲେ କେତେ ହେବ? √3 ବାଇ 2। ତେଣୁ 2 2 କଟିଗଲା, କେତେ ହେଲା? √3। LHS ହେଲା √3, RHS ହେଲା √3। ଲେଖିବା ଇକ୍ୱାଲ୍ ଟୁ RHS, ପ୍ରମାଣିତ। ଆମକୁ ଆକ୍ଚୁଆଲି ପ୍ରମାଣ କରିବାକୁ ଦେଇଛି ଏତିକି √3, ତାମାନେ ଏତିକି ଆମର RHS ହିଁ ବାହାରିଲା। ତେଣୁ √3 ଇକ୍ୱାଲ୍ ଟୁ RHS ପ୍ରମାଣିତ। ତାପରେ ଭି ନମ୍ବର ଦେଲା tan 45 plus tan 30 ବିଭକ୍ତକ 1 minus tan 45 into tan 30 equal to 2 plus √3। V number ପ୍ରଶ୍ନ ଲେଖା ହେଇଛି। ପ୍ରଥମେ ଆମେ LHSଟା ଲେଖିଦେବା। Tan 45ର ମୂଲ୍ୟ ହେଲା 1 ପ୍ଲସ୍ ଟ୍ୟାନ୍ 30ର ମୂଲ୍ୟ ହେଲା 1 by √3 1 minus tan 45 କେତେ ହେଲା? 1 into 1 by root 3। ତାପରେ ଉପରେ ଭଗ୍ନାଂଶ ମିଶାଣ କଲେ ରୁଟ୍ 3 ପ୍ଲସ୍ 1 ବିଭକ୍ତକ ରୁଟ୍ 3। ଏଠି କ'ଣ ହେବ ନା ୱାନ୍ଟା 1 ବାଇ ରୁଟ୍ 3 ଗୁଣି ହେଲା, ତାମାନେ 1 minus 1 by root 3। ଏବେ ୟାକୁ ସମାଧାନ କରିବା। Root 3 plus 1 by root 3 ବିଭକ୍ତକ root 3 minus 1 by root 3। ଯେମିତି ଭଗ୍ନାଂଶ ଫେଡ଼ାଣ କରାହୁଏ ସେମିତି। ହର ସମାନ, ତେଣୁ ରୁଟ୍ 3 କଟିଗଲା। ଲବରେ ରହିଲା ରୁଟ୍ 3 ପ୍ଲସ୍ 1, ହରରେ ରହିଲା ରୁଟ୍ 3 ମାଇନସ୍ 1। ଏତିକି ହେଲା ଆମର ଉତ୍ତର। ତମେ ଚାହିଁଲେ ଭଗ୍ନାଂଶ ହରଣ କଲାବେଳେ ଯେମିତି ଗୁଣନ ହେଇକି ସେଇଟା ଓଲଟି ଯାଏ ସେକେଣ୍ଡ ପାର୍ଟଟା, ସେମିତି କରିପାରିବ। Root 3 plus 1 by root 3 minus 1, କାରଣ ପରିମେୟ ହର ବିଶିଷ୍ଟ ରାଶିରେ ଆମେ ପ୍ରକାଶ କରିବା, ତେଣୁ ଆମର ହରରେ କେବେ ରୁଟ୍ 3 ଭଳିଆ ସଂଖ୍ୟା ରହିବନି। ତେଣୁ ମାଇନସ୍ରେ ପ୍ଲସ୍ ଗୁଣନ କଲି। ଉପରେ ହେଲା ରୁଟ୍ 3 ପ୍ଲସ୍ 1ର ସ୍କୋୟାର, ତଳେ ହେଲା a square minus b square। Root 3 minus 1, root 3 plus 1, ତାମାନେ a plus b, a minus b। ଏବେ ଲବରେ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଛି, ତାକୁ ଖୋଲିଦେବା। A square plus b square plus 2 a b। ହରରେ ହେଲା 3 ମାଇନସ୍ 1, ତାମାନେ 4 ପ୍ଲସ୍ 2 ରୁଟ୍ 3 ବିଭକ୍ତକ ଇଏ ହେଲା ରୁଟ୍ 3ର ସ୍କୋୟାର ଯେ 3, ଫେଡ଼ାଣ 1 2। ଲବରୁ 2 କମନ୍ ନେଇଗଲେ କେତେ ରହିବ? 2 ପ୍ଲସ୍ ରୁଟ୍ 3। ଆଉ ତ 2 ଅଛି ହରରେ, 2 2 କଟିଗଲା। ତାମାନେ 2 ପ୍ଲସ୍ ରୁଟ୍ 3 ଆମର ହେଲା, ବାହାରିଲା ଯେତିକି ଉତ୍ତର, ଯାହାକି ଆମର ଆର୍ଏଚ୍ଏସ୍ରେ ପ୍ରମାଣ କରିବାକୁ ଦେଇଛି। ତେଣୁ ଏତିକି ଇକ୍ୱାଲ୍ ଟୁ ଆର୍ଏଚ୍ଏସ୍ ପ୍ରମାଣିତ। ସହଜ ପ୍ରଶ୍ନଟିଏ, ଖାଲି ଆମେ ସବୁର ଭ୍ୟାଲୁ ଗୁଡ଼ାକ ମନେ ରଖିବା ଦରକାର। ଯେମିତି ସୂତ୍ରରେ କହିଛି, ସେମିତି ସୂତ୍ରରେ ଭ୍ୟାଲୁ ଗୁଡ଼ାକ ମନେ ରଖିବ। VI number, cot 30 plus 1 by cosec 30 plus cot 30 equal to cosec 30। ମୁଁ ପ୍ରଥମେ LHS ପାର୍ଟଟା ଲେଖିଦେଇଛି, ସବୁ ମୂଲ୍ୟ ପକାଇଦେବା। କଟ୍ 30 ଯେ ରୁଟ୍ 3, 1 by cosec 30 ହେଲା 2, କଟ୍ 30 ହେଲା ରୁଟ୍ 3। ତାମାନେ ରୁଟ୍ 3 ପ୍ଲସ୍ 1 ଏତିକି। ଆମର ଲସାଗୁ କେତେ ଏଇଠି ହେଇଯିବ? ଲସାଗୁ ହେବ 2 plus root 3। 2 plus root 3ଟା ରୁଟ୍ 3ରେ ଗୁଣନ କରାହେବ, ତେଣୁ ରୁଟ୍ 3 ବ୍ରାକେଟ୍ରେ 2 plus root 3 plus 1। ଏବେ ରୁଟ୍ 3କୁ 2ରେ ଗୁଣିବା, 2 ରୁଟ୍ 3। ରୁଟ୍ 3 କି ରୁଟ୍ 3ରେ ଗୁଣିବା, ପ୍ଲସ୍ 3। ତାମାନେ ଲେଖିବା 2 ରୁଟ୍ 3 ପ୍ଲସ୍ ରୁଟ୍ 3 କି ରୁଟ୍ 3ରେ ଗୁଣିଲେ 3 ପ୍ଲସ୍ 1 ବିଭକ୍ତକ 2 ପ୍ଲସ୍ ରୁଟ୍ 3। ଏମିତି ସବୁ ଖୋଲିକି ଗୁଣନ କରିଦେଲେ। ଏବେ 2 ରୁଟ୍ 3 ଲେଖିବା, ଆଉ 3 1 ମିଶିଲେ କେତେ? 4। ତାମାନେ 4 ପ୍ଲସ୍ 2 ରୁଟ୍ 3 ବା 2 ରୁଟ୍ 3 ପ୍ଲସ୍ 4 ବିଭକ୍ତକ 2 ପ୍ଲସ୍ ରୁଟ୍ 3। ଏବେ ପ୍ରଥମରେ ଯେଉଁ ଲବ ଲେଖା ହେଇଛି, ଲବରୁ 2 କମନ୍ ଯିବ। 2 କମନ୍ ଗଲେ କେତେ ରହିବ? ରୁଟ୍ 3 ପ୍ଲସ୍ 2 ବିଭକ୍ତକ ହରରେ ବି ଅଛି ରୁଟ୍ 3 ପ୍ଲସ୍ 2, ଉଭୟ କଟିଗଲେ 2 ହେଲା ଆମର ଆନ୍ସର୍। ତାପରେ RHS କେତେ ଦେଇଛି? କୋସେକ୍ 30, ତାର ମୂଲ୍ୟ ହେଲା 2। ତେଣୁ LHS equal to RHS ପ୍ରମାଣିତ। ସହଜ ପ୍ରଶ୍ନଟିଏ। VII 1 by sec 45 minus tan 45 equal to 1 plus sin 45 by cos 45। LHS ଲେଖିବା, 1 by sec 45 minus tan 45। Sec 45 ର ମୂଲ୍ୟ ହେଲା ରୁଟ୍ 2, tan 45 ର ମୂଲ୍ୟ ହେଲା 1। ତାମାନେ 1 by root 2 minus 1। ଏବେ ଆମର ଆକୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ତାମାନେ ହରରେ ଆମର ରୁଟ୍ 2 ରହିବନି। ତେଣୁ ରୁଟ୍ 2 ମାଇନସ୍ 1ରେ ରୁଟ୍ 2 ପ୍ଲସ୍ 1 ଆମେ ଗୁଣନ କଲେ ଉଭୟ ଲବରେ ହରରେ। ତାମାନେ ଲବରେ କେତେ ହେଲା? ରୁଟ୍ 2 ପ୍ଲସ୍ 1 ବିଭକ୍ତକ ହରରେ ହେଲା ରୁଟ୍ 2ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତାମାନେ ରୁଟ୍ 2 ପ୍ଲସ୍ 1 ବିଭକ୍ତକ a square minus b square, a plus b, a minus b, ତାମାନେ 2 minus 1, root 2 plus 1 ବିଭକ୍ତକ 2ରୁ 1 ଗଲେ 1। ତାମାନେ ରୁଟ୍ 2 ପ୍ଲସ୍ 1 ଆମର ବାହାରିଲା LHS। RHS ସେମିତି ବାହାର କରିବା, 1 ପ୍ଲସ୍ ସାଇନ୍ 45 ବିଭକ୍ତକ କସ୍ 45। ତାପରେ ଲେଖିବା 1 ପ୍ଲସ୍ ସାଇନ୍ 45 ଯିଏ କେତେ? 1 ବାଇ ରୁଟ୍ 2 ବିଭକ୍ତକ କସ୍ 45 ଯିଏ 1 ବାଇ ରୁଟ୍ 2। ଏବେ ଭଗ୍ନାଂଶ ମିଶାଣ କଲେ ରୁଟ୍ 2କୁ 1ରେ ଗୁଣିଲେ root 2 plus 1 by root 2 ଆଉ ବିଭକ୍ତକ 1 ବାଇ ରୁଟ୍ 2। ଏବେ ଓଲଟି ଗଲେ ବା ଏଇଠି ହର ଗୁଡ଼ାକ ଆମର କଟିଯିବ, ସମାନ ଅଛି, ରୁଟ୍ 2 ରୁଟ୍ 2 କଟିଲା। ତାମାନେ ଆମର କେତେ ରହିଲା? Root 2 plus 1 by 1। ତାମାନେ ରୁଟ୍ 2 ପ୍ଲସ୍ 1 ଆମର ହେଲା RHS। ତାପରେ LHS ଆଉ RHS ଆମର ସମାନ। ଲେଖିବା LHS equal to RHS ପ୍ରମାଣିତ। VIII ଦେଲା କଟ୍ ସ୍କୋୟାର 30 ବିଭକ୍ତକ sine square 60 minus cot square 60 ବିଭକ୍ତକ sine square 30 equal to ଏତିକି। ତେଣୁ ପ୍ରଥମେ LHS ପାର୍ଟରେ ଲେଖିବା କଟ୍ ସ୍କୋୟାର 30 ବିଭକ୍ତକ sine square 60 minus cot square 60 ବିଭକ୍ତକ sine square 30।
କଟ୍ ସ୍କୋୟାର 30 ମାନେ କଟ୍ 30ର ସ୍କୋୟାର। ସେମିତି ଆମେ ସବୁ ଲେଖିବା ସଜେଇକିରି। କଟ୍ 30ର ସ୍କୋୟାର ବିଭକ୍ତକ ସାଇନ୍ 60ର ସ୍କୋୟାର ମାଇନସ୍ କଟ୍ 60ର ସ୍କୋୟାର ବିଭକ୍ତକ ସାଇନ୍ 30ର ସ୍କୋୟାର। ତାପରେ ସବୁ ମୂଲ୍ୟ ପକାଇଦେବା। କଟ୍ 30 ମାନେ କେତେ? ରୁଟ୍ 3। ରୁଟ୍ 3ର ସ୍କୋୟାର ବିଭକ୍ତକ ସାଇନ୍ 60 ମାନେ ରୁଟ୍ 3 ବାଇ 2ର ସ୍କୋୟାର, ମଝିରେ ମାଇନସ୍ ଚିହ୍ନ ରହିବ। କଟ୍ 60 ମାନେ 1 ବାଇ ରୁଟ୍ 3ର ସ୍କୋୟାର ବିଭକ୍ତକ ସାଇନ୍ 30 ମାନେ 1 ବାଇ 2ର ସ୍କୋୟାର। ରୁଟ୍ 3ର ସ୍କୋୟାର ଯେ କେତେ? 3। 3 ବିଭକ୍ତକ 3 ବାଇ 4 ମାଇନସ୍ 1 ବାଇ ରୁଟ୍ 3ର ସ୍କୋୟାର ମାନେ କେତେ? 1 ବାଇ 3 ବିଭକ୍ତକ 1 ବାଇ 4। ଏବେ ଲେଖିବା 3 ଗୁଣନ 4 ବିଭକ୍ତକ 3। 3 ବାଇ 4 ଓଲଟେଇଲେ କେତେ? 4 ବିଭକ୍ତକ 3 ମାଇନସ୍ 1 ବାଇ 3 ଗୁଣନ 4 ବାଇ 1। ତାମାନେ ଏଇଟା କେତେ ହେବ? 3 3 କଟିଗଲେ 4, ମାଇନସ୍ 4 ବିଭକ୍ତକ 3। ଯେମିତି ଭଗ୍ନାଂଶ ଫେଡ଼ାଣ କରାହୁଏ, ଲସାଗୁ ହେଲା 3, 3 ଚଉ 12, 12 ଫେଡ଼ାଣ 4, 12ରୁ 4 ଗଲେ 8 ବିଭକ୍ତକ 3। ତାପରେ RHS ସେମିତି ବାହାର କରିବା। Cot square 30 minus cot square 60, ତାମାନେ କଟ୍ 30ର ସ୍କୋୟାର ମାଇନସ୍ କଟ୍ 60ର ସ୍କୋୟାର। ମୂଲ୍ୟ ପକାଇ ଦେଇ ହିସାବ କରିଦେବା। କଟ୍ 30 ମାନେ ରୁଟ୍ 3ର ସ୍କୋୟାର ମାଇନସ୍ 1 ବାଇ ରୁଟ୍ 3ର ସ୍କୋୟାର। ରୁଟ୍ 3ର ସ୍କୋୟାର ହେଲା 3, ଇଏ ହେଲା ମାଇନସ୍ 1 ବାଇ 3। ତାପରେ 3 ମାଇନସ୍ 1 ବାଇ 3, ଭଗ୍ନାଂଶ ଫେଡ଼ାଣ କଲେ ଲସାଗୁ ହେଲା 3, 3 3 9 ମାଇନସ୍ 1, 9ରୁ 1 ଗଲେ 8 ବିଭକ୍ତକ 3, ଯାହାକି ଆମର LHSରେ ବି ବାହାରିଛି। ତେଣୁ ଲେଖିବା LHS equal to RHS ପ୍ରମାଣିତ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.